Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାର୍ଟ କରିବା ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ ଆମେ କିଛି କ୍ୱେଶ୍ଚିନ୍ସ ଆପଣଙ୍କ ପାଇଁ ରଖିଥିଲୁ ଯେ ଫରେଷ୍ଟ ଗାର୍ଡ଼ରେ ଇଣ୍ଟରେଷ୍ଟେଡ଼ ପିଲା ଯେଉଁମାନେ ଅଛନ୍ତି, ଯେହେତୁ ଆମରି ଚ୍ୟାନେଲ୍ ଓନ୍ଲି ଫରେଷ୍ଟ ଗାର୍ଡ଼ ପାଇଁ ଆମେ ପଢ଼ାଉଛୁ, ତ ଇଣ୍ଟରେଷ୍ଟେଡ଼ ପିଲାମାନେ ବହୁତ ଆମକୁ ସପୋର୍ଟ କରି କହିଛନ୍ତି ଯେ ଫରେଷ୍ଟ ଗାର୍ଡ଼ର ମ୍ୟାଥମେଟିକ୍ସ ବହୁତ ଡାଉଟ୍ ରହୁଛି ମ୍ୟାଥମେଟିକ୍ସ ସିଷ୍ଟମ୍ ଗୁଡ଼ାକ ପାଇଁ। ଓକେ, ତ ମ୍ୟାଥ୍ କ୍ୱେଶ୍ଚିନ୍ ଗୁଡ଼ାକ ଏବଂ ମ୍ୟାଥ୍ର ଯାହା ବି ରିଲେଟେଡ଼ ଡାଉଟ୍ ରହିଲା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ, ଆମେ ସବୁକିଛି ଆପଣଙ୍କୁ ଆମ ଚ୍ୟାନେଲ୍ ଥ୍ରୁରେ କ୍ଲିୟର କରିଦେବୁ। ଓକେ, ତ ସେଥିପାଇଁ ଆମେ ଷ୍ଟାର୍ଟ କରୁଛୁ ଆଜି ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମଟି ଆମେ ଷ୍ଟାର୍ଟ କରିବା। ଓକେ, ତ ଫାଷ୍ଟଲି କହି ରଖୁଛି ଯେ ଫରେଷ୍ଟ ଗାର୍ଡ଼ ପ୍ରିପାରେସନ୍ସ କରୁଥିବା ଯେଉଁ ପିଲାମାନେ ଅଛନ୍ତି, ସେମାନେ ଦୟାକରି ଆମ ଚ୍ୟାନେଲ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, କାରଣ ସବୁ ଟାଇପ୍ର ଫରେଷ୍ଟ ଗାର୍ଡ଼ ଅଲ୍ ଟାଇପ୍ର କୋଶ୍ଚିନ୍ସ ଆମେ ଆପଣଙ୍କୁ ଏଠି ଯୋଗାଇ ରଖିବୁ। ଓକେ, ତ ଯେତେକ ମକ୍ ଟେଷ୍ଟ ବି ମଧ୍ୟ ଫରେଷ୍ଟ ଗାର୍ଡ଼ ପାଇଁ ଆମେ କରିବୁ ଆଗକୁ, ସେଥିପାଇଁ ପ୍ଲାନ୍ ଆମର ଅଛି। ତା ସହିତ ଆମେ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ପାଇଁ ଯେତେ ଗୁଡ଼ିଏ ଟାଇପ୍ର ମ୍ୟାଥ୍ ହେଉ, ଇଂଲିଶ ହେଉ, ତାପରେ ଆମର ଜିଏସ୍ ପେପର୍ ହେଉ, ଏଗୁଡ଼ାକ ସବୁ ଆମେ ଅଲରେଡ଼ି କିଛି ଭିଡ଼ିଓଜ ଅଲରେଡ଼ି ବନେଇ ରଖିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ସେଗୁଡ଼ାକ ଆମେ ରଖିଦେଇଛୁ, ସେଗୁଡ଼ା ଦେଖିନିଅନ୍ତୁ। ନହେଲେ ଆମର ୱେବସାଇଟ୍ରେ ମଧ୍ୟ ସେଗୁଡ଼ାକ ଆମେ ଭଲସେ ରଖିଦେଇଛୁ। ତ ଆପଣ ଆମ ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ ଦେଖିପାରିବେ। ଆମ ୱେବସାଇଟ୍ର ନାଁ ହେଉଛି www.moexam.in। Okay friends, ତ ଆମ ୱେବସାଇଟ୍କୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ସେଠି ମଧ୍ୟ ଆପଣଙ୍କୁ ଆମେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ରିଲେଟେଡ଼ ଯେତେ ଗୁଡ଼ା ବି କୋର୍ସେସ୍ ଗୁଡ଼ାକ ବା କୋର୍ସେସ୍ ତ ନୁହେଁ, ସେଗୁଡ଼ା ଯେଉଁ ଭିଡ଼ିଓ ଗୁଡ଼ାକ ଆମେ ବନେଇ ରଖିଛୁ, ସେଗୁଡ଼ା ଆପଣ ଦେଖିପାରିବେ। ଓକେ, ତ ଆପଣମାନଙ୍କ ପାଇଁ ଆମେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଯାହା ବି ରହିଲା, ସବୁକିଛି ଆମେ ଧୀରେ ଧୀରେ ଆପଣଙ୍କ ପାଇଁ କମ୍ପ୍ଲିଟ୍ କରି ରଖୁଛୁ, କାରଣ ଏକ୍ଜାମ୍ ଆପଣଙ୍କ ପାଖେଇକି ଆସିବ ଏବଂ ସେଥିପାଇଁ ଆମର ମଧ୍ୟ ଚିନ୍ତା ରହୁଛି। ଓକେ ଫ୍ରେଣ୍ଡସ୍, ତ ଓରି ନ ହୋଇ ଆପଣମାନେ ଆମ ଚ୍ୟାନେଲ୍ ସହିତ ରୁହନ୍ତୁ ଏବଂ ଆମେ ଆପଣଙ୍କୁ ଏ ଟୁ ଜେଡ଼୍ ସବୁତକ ଡିଟେଲ୍ସ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଦେଇ ରଖିବୁ, କୋଶ୍ଚିନ୍ସ ପ୍ୟାଟର୍ନ ଦେଇ ରଖିବୁ। ତା ସହିତ ଯେତେ ଗୁଡ଼ା ବି ନୋଟିଫିକେସନ୍ ନୂଆ ନୂଆ ଆସିବ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ, ତାହା ଆପଣମାନେ ଆମ ଚ୍ୟାନେଲ୍ ଥ୍ରୁରେ ମଧ୍ୟ ପାଇ ରଖିବେ। ଓକେ ଫ୍ରେଣ୍ଡସ୍, ତ ଆଜି ଆମେ ଷ୍ଟାର୍ଟ କରିବା ନମ୍ବର ସିଷ୍ଟମଟି। ଯେହେତୁ ଆମେ ନମ୍ବର ସିଷ୍ଟମର ଅଲରେଡ଼ି ଭିଡ଼ିଓଜ୍ ବନେଇ ରଖିଥିଲୁ, ଓକେ, କିନ୍ତୁ ତଥାପି ପିଲାମାନେ ଆପଣମାନେ ଆମକୁ ଆଉ ଥରେ କହିବାରୁ ଆମେ ଆଉ ଥରେ ମଧ୍ୟ ନମ୍ବର ସିଷ୍ଟମରେ କିଛି କୋଶ୍ଚିନ୍ସ ଗୁଡ଼ାକ ଆଣି ରଖିଛୁ ଆପଣଙ୍କ ପାଇଁ। ସେଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଆମେ ସଲ୍ଭ କରିବା ଏଇ ଭିଡ଼ିଓରେ ଆଜି। ଓକେ, ତ ଯାହା ବି ଆପଣଙ୍କ ନମ୍ବର ସିଷ୍ଟମରେ କିଛି କିଛି ଡାଉଟ୍ ଥିବ, ସେଇ ଟାଇପ୍ର କୋଶ୍ଚିନ୍ ସଲ୍ଭ କଲେ ଆପଣ ଭଲସେ ବୁଝିପାରିବେ। ଓକେ ଫ୍ରେଣ୍ଡସ୍, ତ ଆଉ ଥରେ କହି ରଖୁଛି, ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ସ କରୁଛନ୍ତି, ଆମ ଚ୍ୟାନେଲ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଫରେଷ୍ଟ ଗାର୍ଡ଼ ପାଇଁ ଏଭ୍ରି ଡିଟେଲ୍ସ ଆମେ ଆପଣଙ୍କ ଆମ ଚ୍ୟାନେଲରେ ଦେବୁ ଏବଂ ସବୁତକ exam oriented questions, mock test ଯାହା ବି ସବୁ ହେବ, ଆମେ ଆମ ଚ୍ୟାନେଲ୍ ଥ୍ରୁରେ ଆପଣଙ୍କୁ ଦେଇ ରଖିବୁ। ଏବଂ ଆପଣ ଆମର ୱେବସାଇଟ୍ଟାକୁ ମନେ ରଖନ୍ତୁ, ଏହାକୁ ଭିଜିଟ୍ କରନ୍ତୁ। ଏଇ ଥ୍ରୁରେ ଆପଣମାନେ ଇଜିଲି ଆପଣଙ୍କର ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ ବହୁତ ହେଲ୍ପଫୁଲ୍ ଭିଡ଼ିଓଜ୍ ଆପଣ ଏଇ ଥ୍ରୁରେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଡେରି ନକରି ଆମର ଏଇ କ୍ଲାସ୍ଟି। ତ ନମ୍ବର ସିଷ୍ଟମରେ ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିଛି କୋଶ୍ଚିନ୍ସ ଗୁଡ଼ାକ ଆମେ ଆଣି ରଖିଛୁ। ଏଇ କୋଶ୍ଚିନ୍ ଗୁଡ଼ାକ ଆମେ ଏଇ ଭିଡ଼ିଓରେ ସଲ୍ଭ କରିବା। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଲା, which of the following fraction is the smallest? ତ ଏଇ ଚାରିଟି ଫ୍ରାକ୍ସନ୍ ଏଠି ଦେଇ ରଖିଛି। ଓକେ ଫ୍ରେଣ୍ଡସ୍, ତ ଏଇ ଚାରିଟି ଫ୍ରାକ୍ସନ୍ ଭିତରୁ କେଉଁଟା ସ୍ମଲେଷ୍ଟ ହେବ, ଏଇଥିରୁ ଆମେ ପିକ୍ କରିବା। ଓକେ ଫ୍ରେଣ୍ଡସ୍, ତ ଆମେ ଫାର୍ଷ୍ଟ ରୁଲ୍ ଜାଣି ରଖିବା ଯେ କେମିତି ଏଇ ଚାରୋଟି ଯାକ ଫ୍ରାକ୍ସନ୍କୁ ଦେଖିଲେ ଆମେ ଇଜିଲି କହିପାରିବା ଯେ ୟାଙ୍କ ଭିତରୁ ଏଇଟା ସ୍ମଲେଷ୍ଟ ବୋଲି। ଓକେ ଫ୍ରେଣ୍ଡସ୍, ତ ରୁଲ୍ ଗୁଡ଼ାକ ବହୁତ ଅଛି। ଆମେ କୋଶ୍ଚିନ୍ ଗୁଡ଼ା ଗୋଟେ ପରେ ଗୋଟେ ସଲ୍ଭ କଲା ଭିତରେ ମୁଁ ଆପଣଙ୍କୁ ସେଇଠି ରୁଲ୍ ମଧ୍ୟ କହି ରଖିବି, ଆପଣ ଇଜିଲି ତାକୁ ମନେ ରଖିପାରିବେ। ଏବଂ ଏହାର ସବୁଠାରୁ ଇଜିଏଷ୍ଟ ବା ଇଜିଏଷ୍ଟ ତ ନୁହଁ, ସବୁଠାରୁ one way method ଗୋଟେ ଯେଉଁଟା ଆମେ କହୁଛେ, ସେଇଟା ହେଲା କ'ଣ ନା ସିମ୍ପଲି ଫ୍ରାକ୍ସନ୍ଟାକୁ ଆମେ ଡିଭାଇଡ଼ କରିଦେବା। ଓକେ ଫ୍ରେଣ୍ଡସ୍, ଡିଭାଇଡ଼ ମାନେ ଏଇ ଫ୍ରାକ୍ସନ୍ଟାକୁ ତାର ଡେସିମାଲରେ କନଭର୍ଟ କରିଦେଲେ ଆମେ ଇଜିଲି ପାଇପାରିବା। ଯେମିତିକି ଏଠି ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ ଏଠି 7/6 ଯେଉଁଟା ଫାଷ୍ଟ ଦେଲା, ୟାକୁ ଯଦି ଆମେ ଡେସିମାଲରେ କନଭର୍ଟ କରିବା, ମାନେ ୟାକୁ ଡିଭାଇଡ଼ କଲେ ଏଇଟା କେତେ ହେବ? ଓକେ ଫ୍ରେଣ୍ଡସ୍, ତ ଏଇଟା ହେଇଯିବ ଆପଣଙ୍କର 1.6ରେ କାଟିଲେ ଆପଣଙ୍କର ଏଠି ହେଇଯିବ 7, ଏଠି 6ରେ କାଟିଲେ 1 ପଏଣ୍ଟ, ଏଠି ଆସିବ ଆପଣ 1 0 ହେଲେ 1.1 ସମଥିଙ୍ଗ ଏଠି ଆସୁଛି। ଓକେ ଫ୍ରେଣ୍ଡସ୍, 1.10 ସମଥିଙ୍ଗ ଏଠି ଆସିବ। ନେକ୍ସଟ ଯଦି ଆମେ ଦେଖିବା ଏଠି 7/9କୁ ଏଠି ଦେଖିବା। ଓକେ, 7/9କୁ ଦେଖିଲେ ଆମେ ଏଠି ଏଇଟା କେତେ ହେବ ଆପଣଙ୍କର? 0.70 ଆସିବ। 70 ହେଲେ ଆପଣଙ୍କର 9 63। ଓକେ ଫ୍ରେଣ୍ଡସ୍, 63 ପୁଣି ଆସିଲା 70, ତ 0.77 ଆପଣଙ୍କର ଏଠି ପଳେଇ ଆସୁଛି। ଓକେ, ନେକ୍ସଟ ଆମେ ଯଦି ଦେଖିବା ଆଉ ଗୋଟେ ଫ୍ରାକ୍ସନ୍କୁ ଦେଖିବା, 4/5କୁ ଦେଖିବା ଯଦି ଆମେ ଏଠି ଏଇଟା ଭିତରେ ଦେଖିଲେ ଆମେ କ'ଣ ଦେଖିବା ନା ଏଇଟା ଯଦି ଫ୍ରାକ୍ସନ୍ରେ କନଭର୍ଟ କରିଦେବା, ସରି, ଡେସିମାଲରେ କନଭର୍ଟ କରିବା, ଡେସିମାଲରେ କନଭର୍ଟ କଲେ ଏଇଟା ହେବ ଆପଣଙ୍କର ଜିରୋ ପଏଣ୍ଟ, ଓକେ, 40 ଆସୁଛି ହେରି, ତ 40 ଆସିଲେ ହେରି 0.8 ଆପଣଙ୍କର ଏଠି ହେଇଯିବ। ଓକେ ଫ୍ରେଣ୍ଡ, ତ ଏଇଟା ଡିଭାଇଡ଼ କଲେ ଏଇଟା 0.8 ହେଇଯିବ। ଏବଂ ଲାଷ୍ଟ ଯଦି ଆମେ ଦେଖିବା 5/7, ଏଇଟାକୁ ଯଦି ଆମେ ଡେସିମାଲରେ କନଭର୍ଟ କରିବା, ଏଇଟା ହେଇଯିବ ଆପଣଙ୍କର ଜିରୋ ପଏଣ୍ଟ, ଏଇଟା ହେଇଯିବ କେତେ ଆପଣଙ୍କର? 50 ହେଇଯିବ। ତ 7 ପକେଇଲେ 49, 49 ହେଲେ 1 ଆସିବ, ପୁଣି 1 ହେଲେ 0.71। ବୁଝିପାରିଲେ ଫ୍ରେଣ୍ଡସ୍? ତ ଚାରୋଟି ଯାକ ଫ୍ରାକ୍ସନ୍କୁ ଆମେ ଏଠି କ'ଣ କଲେ ନା ଡେସିମାଲରେ ଫାଷ୍ଟ କନଭର୍ଟ କରିଦେଲେ। ଯଦି ଏଇ ମେଥଡ଼ କରିବେ, ଏଇଟା ସବୁଠାରୁ ମାନେ ଏଇଟା ଓନ୍ଲି ମେଥଡ଼ ଯେଉଁଟା କହନ୍ତି ସେଇଟା କହିହେବନି, କିନ୍ତୁ ଏଇଟା ସବୁଠାରୁ ବେଷ୍ଟ ମେଥଡ଼ ବୋଲି କୁହାଯିବ, ଯାହାଦ୍ୱାରା ଆପଣ ଇଜିଲି ଜାଣିପାରିବେ ଯେ କେଉଁଟା ସ୍ମଲେଷ୍ଟ, କେଉଁଟା ଗ୍ରେଟେଷ୍ଟ। ଓକେ ଫ୍ରେଣ୍ଡସ୍, କିନ୍ତୁ ଏଇଟା ଟାଇମ୍ ଟେକିଂ। ଏଇ ମେଥଡ଼ଟି ହେଉଛି ଟିକେ ଟାଇମ୍ ଟେକିଂ, ମାନେ ଟିକେ ଟାଇମ୍ ଅଧିକ ଟିକେ ନେବ ଏ ମେଥଡ଼ଟା। ଓକେ ଫ୍ରେଣ୍ଡ, ତ ସବୁ ଏଇଟା ସିନା ଛୋଟ ଛୋଟ ଅଛି ବୋଲି ଆପଣ ଇଜିଲି ଏଠି ଡିଭାଇଡ଼ କରିଦେଲେ କହିପାରିବେ ଯେ କେଉଁଟା ବଡ଼, କେଉଁଟା ସାନ ବୋଲି। ଯେଉଁଗୁଡ଼ାକ ବଡ଼ ବଡ଼ ଫ୍ରାକ୍ସନ୍ ଥିବ, ଥ୍ରୀ ଡିଜିଟ୍ ବାଲା ଫ୍ରାକ୍ସନ୍ ଥିବ, ସେଗୁଡ଼ାକୁ ଆପଣ ଟିକେ ଡିଭାଇଡ଼ କଲେ ଟାଇମ୍ ଯିବ ଭାରି। ଏକ୍ଜାମ୍ ପାଇଁ ଆପଣଙ୍କର କମ୍, ଆପଣ ପାଖରେ କମ୍ ଟାଇମ୍ ଥିବ ଆମ ପାଖରେ। ତ କମ୍ ଟାଇମ୍ ଭିତରେ ଆମେ ଭଲସେ କେମିତି କରିବା ଏବଂ ଅଧିକ କୋଶ୍ଚିନ୍ ଆଟେଣ୍ଡ କରିବା, ସେଇଟା ଆମର ଡ୍ୟୁଟି। ଓକେ ଫ୍ରେଣ୍ଡସ୍, ତ ସେଥିପାଇଁ ଏଇ ଟାଇପ୍ର ଯଦି ଛୋଟ ଛୋଟ ଅଛି, ଇଜିଲି ଆପଣ ଜାଣିପାରିବେ। ଡେସିମାଲରେ ତାକୁ କନଭର୍ଟ କରିଦେଲେ ଆପଣ ଇଜିଲି ପାଇପାରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଟା ବେଷ୍ଟ ମେଥଡ଼ରେ ଯଦି ଆମେ ଦେଖିବା, ସେମାନଙ୍କ ଭିତରେ ଡିଷ୍ଟାନ୍ସକୁ, ଡିଫରେନ୍ସକୁ ଦେଖିଲେ ମଧ୍ୟ ଆମେ ଇଜିଲି କାଲକୁଲେଟ୍ କରିପାରିବା। ଓକେ ଫ୍ରେଣ୍ଡସ୍, ତ ଡିଫରେନ୍ସ ହେଉଛି ଗୋଟେ ପ୍ରକାର ହୁଏ, ଆଉ ଗୋଟେ ହେଉଛି କ'ଣ ନା ଡେସିମାଲରେ କନଭର୍ଟ କରିଦେବା। ତ ଏଇଥିରୁ ଆମେ ଡେସିମାଲରୁ କନଭର୍ଟ କରିକି ଆମେ ଦେଖୁଛେ କ'ଣ ଯେ କେଉଁଟାଙ୍କ ଭିତରେ ବଡ଼ ରହୁଛି। ଫ୍ରେଣ୍ଡ, ଦେଖନ୍ତୁ, ବଡ଼ ରହୁଛି 1.1, ବାକି ତିନିଟା ଯାକ ଜିରୋ। ତ ଓବିୟସଲି ବଡ଼ ହେଉଛି ଆପଣଙ୍କର 7.6, ମାନେ ଗ୍ରେଟେଷ୍ଟ। ଆଉ ସ୍ମଲେଷ୍ଟ ଦେଖିଲେ ବା ଯେଉଁଟା ଛୋଟ ଦେଖିବା, ଛୋଟ ଦେଖିଲେ ଆପଣଙ୍କର ଏଠି ଦେଖନ୍ତୁ 5/7 ଆପଣଙ୍କର ଏଠି ହେଇଯିବ ସବୁଠାରୁ ଛୋଟ। ବୁଝିପାରିଲେ ଫ୍ରେଣ୍ଡସ୍? 5/7 ଏଠି ଆପଣଙ୍କର ହେଇଯିବ ସବୁଠାରୁ ଛୋଟ। ତ ଏଇଟା ହେଇଯିବ ଆପଣଙ୍କର ଏଠି ଆନ୍ସର୍ 5/7। ବୁଝିପାରିଲେ ଫ୍ରେଣ୍ଡସ୍? କାରଣ 0.71, ଏଠି 0.77। ତ ସେଥିପାଇଁ ଲାଷ୍ଟ କେଉଁଟା ବା ସବୁଠାରୁ ଛୋଟ ହେଉଛି 5.5/7। ବୁଝିପାରିଲେ ଫ୍ରେଣ୍ଡସ୍? ଏମିତି ହେଲା ସବୁଠୁ ଇଜି ମେଥଡ଼ ଛୋଟ ପାଇଁ। ବଡ଼ କୋଶ୍ଚିନ୍ ପାଇଁ ଆମେ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମେ ଏଠି ଦେଖିବା ଚାଲନ୍ତୁ। Which of the following, ଏଠି ପୁଣି ଦେଲା ସ୍ମଲେଷ୍ଟ, ଏଠି ପୁଣି ଦେଲା। ତ ସ୍ମଲେଷ୍ଟ ଏଠି ପୁଣି କେମିତି ଦେଖିବା? ତ ଫାଷ୍ଟ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କୋଶ୍ଚିନ୍ କ'ଣ କରିବା ଦେଖନ୍ତୁ, ଏଠି ବଡ଼ ବଡ଼ ଆସିଲା ହାରି ନମ୍ବର ଗୁଡ଼ାକ। ତ ଏମାନଙ୍କୁ ବର୍ତ୍ତମାନ କମ୍ପେୟାର କରିବା ଟିକେ କଷ୍ଟ ହେବ। ତ ସେଥିପାଇଁ ଆମେ ଏଠି ମେଥଡ଼ ଆପ୍ଲାଏ କରିବା। କ'ଣ ମେଥଡ଼ ଆପ୍ଲାଏ କରିବା? ଦେଖିବା କେଉଁ କେଉଁ ଫ୍ରାକ୍ସନ୍ ଗୁଡ଼ାକର ଏଇ ଯେଉଁ ଡିନୋମିନେଟର ଗୁଡ଼ାକ ଅଛି, 13, ଏଠି ଦେଖନ୍ତୁ 26, ଏଠି ଅଛି 52। ତ ଦେଖନ୍ତୁ, ଏଇ ଯେଉଁ ତେରକ ପଣିକିଆରେ ଆମେ ଜାଣିଛେ କ'ଣ, ତେରକ ପଣିକିଆରେ 26 ବି ଅଛି ଏବଂ 52 ବା 52 ଯେଉଁଟା ଆମେ କହୁଛେ, ସେଇଟା ମଧ୍ୟ ଅଛି। ତ ଦେଖିବେ, ଏଇ ତିନିଟା ଯାକ ଫ୍ରାକ୍ସନ୍ ଦେଖିବେ, ଇଏ ଗୋଟେ ସିମିଲାର ଫ୍ରାକ୍ସନ୍ ଭଳି ଆସୁଛି। ଯଦି ଆମେ ଏଇ ଫାଷ୍ଟ ଫ୍ରାକ୍ସନ୍ ସହିତ ସେକେଣ୍ଡଟାକୁ କମ୍ପେୟାର କରିବା, ମାନେ 9/13 ସହିତ ଆମେ ଯଦି 17/26କୁ କମ୍ପେୟାର କରିବା, ଆମେ ତଳେ ଯଦି ଟୁଟା ମଲ୍ଟିପ୍ଲାଏ କରିବା, ଉପରେ ବି ଟୁଟା ମଲ୍ଟିପ୍ଲାଏ କରିବା, ଏଇଟା ହେଇଯିବ କେତେ ଆପଣଙ୍କର? 18/26। ଆଉ ଏଇଟା ଅଛି ଆପଣଙ୍କର 17/26। ତ ଫ୍ରେଣ୍ଡସ୍, ଆମେ ଏଠି ଏଇଠୁ ଦେଖିଦେବା ଯେ ସ୍ମଲେଷ୍ଟ କ'ଣ। ସ୍ମଲେଷ୍ଟ ମାନେ ଆମେ ସବୁଠୁ ସାନ ସଂଖ୍ୟାଟି ଦେଖିବା। ତ ସାନ ଏଠି କେଉଁଟା? 17/26। କାହିଁକି ନା ତଳେ ଦେଖିବେ ଯଦି ଦୁଇଟା ଯାକ ଡିନୋମିନେଟର ସେମ୍ ଅଛି, ଦେନ୍ ଉପର ଯେଉଁଟା ନ୍ୟୁମରେଟରଟା ଯାହାର ସବୁଠାରୁ ଛୋଟ ଥିବ, ସେଇଟା ହେଲା ସ୍ମଲ୍, ଆଉ ଉପର ନ୍ୟୁମରେଟର ଯାହାର ସବୁଠାରୁ ବଡ଼ ଥିବ, ସେଇଟା ହେଲା ଗ୍ରେଟର। ଏଇଟା ହେଲା ଦୁଇଟା ଯାକ ବିଷୟରେ ଆମେ କାଲକୁଲେଟ୍ କଲା ବା ଯେତେ ଗୁଡ଼ିଏ ଫ୍ରାକ୍ସନ୍ ଯଦି ଡିନୋମିନେଟର ସେମ୍ ଅଛି, ତାର ଉପର ପାର୍ଟଟା ଆମେ ଦେଖିକିରି କହିଦେବା କେଉଁଟା ସ୍ମଲ୍ ରହିବ, କେଉଁଟା ଗ୍ରେଟର ରହିବ। ଓକେ ଫ୍ରେଣ୍ଡସ୍, ଏଇଟା ବୁଝିଗଲା ଫାଷ୍ଟରୁ। ତ ଆମେ ଫାଷ୍ଟ କ'ଣ କଲେ ନା ଏଇ ଦୁଇଟା ଯାକ, ଏଇଟା ଆଉ ଏଇଟାକୁ ଆମେ କମ୍ପେୟାର କରି ଦେଖିଦେଲେ ଯେ ୟାଙ୍କ ଭିତରେ ସବୁଠାରୁ ସାନ ହେଉଛି କିଏ ନା ଏଇଟା। କେଉଁଟା ନା 17/26 ହେଉଛି ସବୁଠାରୁ ସାନ ଏମାନଙ୍କ ଭିତରେ ଫାଷ୍ଟ ଇଏଟାରେ। ସେକେଣ୍ଡଟା ଦେଖାଯିବ, ପୁଣି ଏମାନେ ଦୁଇ ଜଣଙ୍କୁ ଆମେ ଦେଖିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଏମାନେ ଦୁଇ ଜଣ ଦେଖିବା ପୂର୍ବରୁ ଏଇଟା ଆମେ ଜାଣିଲେ 26 ବାଇ ସାନ। ଏଇଟାକୁ ଯଦି ଆମେ ୟା ସହିତ କମ୍ପେୟାର କରିବା, କାହା ସହିତ? ଏଇ ଫୋର୍ଥ ନମ୍ବର ସହିତ ଯଦି କମ୍ପେୟାର କରିବା, ଯେମିତିକି 17/26 ଆମେ ଜାଣିଲେ ଏଇଟା ସାନ ହେଉଛି ଫାଷ୍ଟ ଟୁ ସେଇଟା, ଏଇଟା ସାନ। ତ ବର୍ତ୍ତମାନ ଜାଣିଗଲେ ଏଇଟା ସାନ। ତ ଏଇଟା ସହିତ ଆମେ ଏଇଟା କମ୍ପେୟାର କରିବା। କାହିଁକି? କାରଣ ଏହାର ଡିନୋମିନେଟର ଦେଖନ୍ତୁ 26 ଅଛି, ୟାର ଅଛି 52। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି 26ରେ ଟୁଟା ମଲ୍ଟିପ୍ଲାଏ କରିଦେବା, ଉପରେ ବି ସେ ଟୁ ମଲ୍ଟିପ୍ଲାଏ କରିବା, ଆପଣଙ୍କର ଏଠି ହେଇଯିବ କେତେ? 34/52। ଏଠି ପୁଣି ଆପଣଙ୍କ ଅଲରେଡ଼ି 33/52 ଅଲରେଡ଼ି କୋଶ୍ଚିନ୍ ଗୋଟେ ଅଛି। ତ ଏମାନଙ୍କ ଭିତରେ ସାନ ଆପଣ ଏଠି ଇଜିଲି ଜାଣିପାରିବେ ଯେ 33/52ଟା ସାନଟା। ତ ଜାଣିପାରିଲେ ଯେ ଏଇଟା ବର୍ତ୍ତମାନ ସାନ ନୁହଁ, ବର୍ତ୍ତମାନ ସାନ ହେଇଗଲା ଆପଣଙ୍କର ଏଇଟା। ମାନେ ଏଇଟା ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ଭିତରେ ସବୁଠାରୁ ସାନ ହେଉଛି କିଏ ନା ଏଇଟା। ବର୍ତ୍ତମାନ ଆମେ ଜାଣିଲେ ଏଇଟା ସବୁଠାରୁ ସାନ। ଏଇଟାକୁ ଆମେ ୟା ସହିତ କମ୍ପେୟାର କରିଦେଲେ ଇଜିଲି ଜାଣିପାରିବା କେଉଁଟା ସବୁଠାରୁ ସାନ ହେଉଛି। ମାନେ 33/52 ସହିତ ଆମେ କମ୍ପେୟାର କରିବା 28/29। ଏଇଟା ଯଦି ଆମେ କମ୍ପେୟାର କରିବା, ଆମେ ଇଜିଲି ଜାଣିପାରିବା ୟାଙ୍କ ଭିତରେ ସାନ କିଏ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ସେଇ ରୁଲ୍ ଆମେ ଆପ୍ଲାଏ କରିବା। ଏଠି ଆମେ ଫ୍ରେଣ୍ଡସ୍ ଏଠି ଦେଖିବା, ଏଠି ନୂଆ ରୁଲ୍ଟା ଦେଖନ୍ତୁ। ଏଠି ଫ୍ରେଣ୍ଡସ୍, ମୁଁ ଯେମିତି କହିଲି, ଏଠି ଆପଣଙ୍କ ଡିନୋମିନେଟର ଯଦି ସେମ୍ ଅଛି, ସମାନ ଅଛି, ଦେନ୍ ନ୍ୟୁମରେଟର ଯେଉଁଟା ବଡ଼ ରହିବ ସେଇଟା ହେଲା ବଡ଼, ଯେଉଁଟା ସାନ ରହିବ ସେଇଟା ହେଲା ସାନ। ଓକେ ଫ୍ରେଣ୍ଡସ୍, ତ ଏଠି ଦେଖନ୍ତୁ, ଏଠି ନ୍ୟୁମରେଟର ସେମ୍ ନାହିଁ କି ଡିନୋମିନେଟର କିଛି ସେମ୍ ନାହିଁ, ପ୍ରଥମ କଥା। ତ ଏଠି ଆମେ କ'ଣ ଦେଖିବା ନା ଦେଖିବା ଏଠି ଯେଉଁ ନ୍ୟୁମରେଟର, ଏଇଟା ହେଉଛି ନ୍ୟୁମରେଟର ପାର୍ଟ। ଏଠି ମନେ ରଖନ୍ତୁ, ଯେଉଁଟା କହୁଛେ ଲବ, ଏଇଟା କହୁଛେ ଆମେ ହର ବା ଡିନୋମିନେଟର କେଉଁଟା ଯେଉଁଟା କହୁଛେ। ଓକେ, ପରୀକ୍ଷାରେ କିନ୍ତୁ ଲବ ହର ଲେଖିକି ଆସିବନି, ଆପଣଙ୍କ ନ୍ୟୁମରେଟର ଡିନୋମିନେଟର ଲେଖା ହେଇଥିବ। ସେଥିପାଇଁ ଆପଣଙ୍କୁ ଏଠି କହିଦେଉଛି। ଓକେ ଫ୍ରେଣ୍ଡସ୍, ସେମିତି ଏଇଥିରେ ମାନେ କ'ଣ, ଏଇଟା ମଧ୍ୟ ହେଉଛି କ'ଣ ଆପଣଙ୍କର ଯେଉଁଟା ଲବ ଆଉ ଏଇଟା ହେଉଛି ଆପଣଙ୍କର କ'ଣ? ହର। ଓକେ, ତ ଏଇ ଯେଉଁ ନ୍ୟୁମରେଟର ଡିନୋମିନେଟର ୟାଙ୍କ ଭିତରେ ଡିଫରେନ୍ସ ଦେଖିବା। ଡିଫରେନ୍ସ ମାନେ କ'ଣ? ଓକେ ଫ୍ରେଣ୍ଡସ୍, ଏମାନଙ୍କ ଭିତରେ କେତେ ଅଲଗା ଏମାନେ ଅଛନ୍ତି। ତ 52 ଆଉ 33 ଭିତରେ ଡିଫରେନ୍ସ ଫ୍ରେଣ୍ଡସ୍ କେତେ ଆପଣ ଟିକେ କହିଦେଇପାରିବେ? 52ରୁ 33 ଯଦି ଆମେ ଡିଫରେନ୍ସ କରିବା, ଏଇଟା ଆପଣଙ୍କର ହେଇଯିବ, ଏଇଟା ହେବ 12ରୁ 3 ଗଲେ ଆପଣଙ୍କର ଏଠି ହେଇଯିବ 9, ଏଇଟା ହେଇଯିବ ଆପଣଙ୍କର 19। ଓକେ, ତ ଫ୍ରେଣ୍ଡସ୍, ଏମାନଙ୍କ ଭିତରେ ଡିଫରେନ୍ସ ଆସିବ 19, ଏମାନଙ୍କ ଭିତରେ ଡିଫରେନ୍ସ ଆସିବ 1। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଏଠି କହି ରହୁଛି, ଯେଉଁମାନଙ୍କର ଡିଫରେନ୍ସ ଅଧିକା, ସେମାନଙ୍କର କ'ଣ ନା ଭ୍ୟାଲୁ, ଓକେ ଫ୍ରେଣ୍ଡସ୍, ଭ୍ୟାଲୁଟା କ'ଣ ରହିବ? ସବୁବେଳେ କମ୍ ରହିବ। ଏଇଟା ମନେ ରଖନ୍ତୁ। ଯେଉଁ ଦୁଇଟା ଫ୍ରାକ୍ସନ୍ର, ଓକେ, ଫ୍ରାକ୍ସନ୍ରେ ଆମେ ଯଦି ଦେଖିବା ଯେ ଦୁଇଟା ଯାକ ନ୍ୟୁମରେଟର ଡିନୋମିନେଟର ଭିତରେ ଯଦି ଡିଫରେନ୍ସଟା ଯଦି ଅଧିକ ରହୁଛି, ଦେନ୍ ଭ୍ୟାଲୁ ସେମାନଙ୍କର କମ୍ ରହିବ। ଓକେ ଫ୍ରେଣ୍ଡସ୍, ଭ୍ୟାଲୁ ମାନେ କ'ଣ? ସେମାନଙ୍କର ଯେଉଁ ମାନେ ଇଏଟା ଭ୍ୟାଲୁଟା, ବୁଝିପାରିଲେ ଫ୍ରେଣ୍ଡସ୍? ତ ସେମିତି ଏଠି ଦେଖିଲେ କ'ଣ, ଏମାନଙ୍କ ଭିତରେ ଡିଫରେନ୍ସ ହେଉଛି ମାତ୍ର 1। ତ ଡିଫରେନ୍ସ ଯଦି କମ୍ ରହୁଛି, ଭ୍ୟାଲୁ ଅଧିକା ରହିବ। ଓକେ ଫ୍ରେଣ୍ଡସ୍, ଏଇଟା ବୁଝି ରଖନ୍ତୁ। ଡିଫରେନ୍ସ କମ୍ ରହିଲେ ଭ୍ୟାଲୁ ଅଧିକା, ଡିଫରେନ୍ସ ଅଧିକା ରହିଲେ ଭ୍ୟାଲୁ କମ୍। ଏଇଟା ହେଲା ରୁଲ୍ଟା ଏଠି ଫାଷ୍ଟ ଏଠି ମନେ ରଖନ୍ତୁ। ତ ଏଠି ଦେଖିଲେ ଆମେ କ'ଣ, 33 ଆଉ 52 ଭିତରେ ଡିଫରେନ୍ସ ହେଉଛି 19, ଓକେ, ଏବଂ 28 ଆଉ 29 ଭିତରେ ଡିଫରେନ୍ସ ହେଉଛି 1। ତ ଏଠି ଜାଣିଲେ କ'ଣ, ଡିଫରେନ୍ସଟା ଏଠି କ'ଣ ରହୁଛି? କମ୍ ରହୁଛି। ଯେଉଁଠି ଡିଫରେନ୍ସ କମ୍, ସେଠି ଭ୍ୟାଲୁ ଅଧିକା। ତ ଏଇଟା ସବୁଠାରୁ ବଡ଼, ଏଇଟା ସବୁଠାରୁ ସାନ ହେଇଗଲା। ତ ଆମେ ବର୍ତ୍ତମାନ ସମସ୍ତ ଭିତରେ କାଲକୁଲେଟ୍ କରିସାରିଲା ପରେ ଜାଣିଲେ ଯେ 33 ବାଇ 52ଟା ସବୁଠାରୁ କ'ଣ ରହୁଛି ନା ଆପଣଙ୍କର ସାନ ରହୁଛି। ଓକେ ଫ୍ରେଣ୍ଡସ୍, ତ ଏଇଟା ମଧ୍ୟ ୟା ସହିତ କମ୍ପେୟାର କରିଦେଇଥିଲେ। ଲାଷ୍ଟ ଆମେ ପାଇଥିଲେ ଏଇଟା ସାନ। ଦେନ୍ ଏଇଟାକୁ ମଧ୍ୟ ଯେତେବେଳେ ଲାଷ୍ଟ 28 29 ସହିତ କମ୍ପେୟାର କଲେ, ଆମେ ଜାଣିଲେ ଯେ ନାଇଁ, ସବୁଠାରୁ ସାନ ହେଉଛି ଏଇ ଗୋଟିକ। ତ ଆନ୍ସର୍ ଏହାର ହେଇଗଲା 33 ବାଇ 52। ବୁଝିପାରିଲେ ଫ୍ରେଣ୍ଡସ୍? ଇଜିଲି ଆମେ ଏଠି ଜାଣିପାରିଲେ ଯେ 32 ବାଇ 52ଟା, 33 ବାଇ 52ଟା କେମିତି ସାନ ହେଇଗଲା। ଏଠି ଦୁଇଟା ରୁଲ୍ ପକେଇଦେଲେ। ଫାଷ୍ଟ ଏଠି ଦେଖିଲେ କ'ଣ ନା ଡିନୋମିନେଟରଟାକୁ ସେମ୍ କରେଇଲେ, ଏ ଯେଉଁ ହରଟାକୁ ଆମେ ସେମ୍ କରେଇଲେ। ହର ସେମ୍ କରିଲେ ଆମେ ଲବ ଯେଉଁଟା ସାନ ଥିଲା, ସେଇଟା ସାନ ବୋଲିକା ଆମେ ଏଠି ଫାଷ୍ଟ କହିଦେଲେ। ଦେନ୍ ତାପରେ ଲବ ହର ଯେତେବେଳେ ଅଲଗା ହେଇଗଲେ, ସେମାନଙ୍କ ଭିତରେ ଆମେ ଡିଫରେନ୍ସ ଦେଖିଲେ। ଲବ ଆଉ ହର ଭିତରେ ଡିଫରେନ୍ସ ଦେଖିଲେ। ଡିଫରେନ୍ସ ଦେଖିବାରୁ ଆମେ ଇଜିଲି ଜାଣିପାରିଲେ ଯେ କେଉଁଟା ବଡ଼, କେଉଁଟା ସାନ ହେଇପାରିଲା। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନକୁ ଯିବା। The smallest possible three place decimal number is dash. Possible three place decimal, କ୍ୱେଶ୍ଚିନ୍ଟା ଟିକେ ଭଲସେ ପଢ଼ିଲେ ଆପଣ ଇଜିଲି ଆନ୍ସର କହିପାରିବେ। ପସିବୁଲ୍ ଥ୍ରୀ ପ୍ଲେସ୍ ଡେସିମାଲ୍ ମାନେ କ'ଣ? ପସିବିଲିଟି ଅଛି କେଉଁଟା ତିନି, ମାନେ ତିନିଟା ପ୍ଲେସ୍ ଥିବ, 0 ପଏଣ୍ଟ ତିନିଟା ପ୍ଲେସ୍ ଏଠି ଥିବ। ବୁଝିପାରିଲେ ଫ୍ରେଣ୍ଡସ୍? ତିନିଟା ପ୍ଲେସ୍ରେ ସବୁଠାରୁ କମ୍ ସଂଖ୍ୟା ଆମେ କ'ଣ ବସେଇ ପାରିବା? ଆପଣମାନେ ନିଜେ କହିପାରିବେ, ସବୁଠାରୁ ସାନ ସଂଖ୍ୟା କେଉଁଠି ହେଇପାରିବ? ଏଇଟା ଜିରୋ ବସେଇବା, ଏଇଟା ଜିରୋ ବସେଇବା। ଏଠି ଜିରୋ ବସେଇଲେ ଏଇଟା ସମ୍ପୂର୍ଣ୍ଣ ଜିରୋ ହେଇଗଲା। ଏଠି ଆମେ ଗୋଟେ ୱାନ୍ଟେ ବସେଇଦେବା, ସବୁଠାରୁ ସାନ ହେଇଯିବ ଆପଣଙ୍କର 0.001ଟା ସବୁଠାରୁ ସାନ ଥ୍ରୀ ବା ଥାର୍ଡ଼ ଡେସିମାଲ୍ ନମ୍ବର ଯେଉଁଟା ଆମେ କହୁଛେ। ଏଇ ନମ୍ବରଟି ଆପଣଙ୍କର ହେବ ସବୁଠାରୁ ଛୋଟ। ଓକେ, ସବୁଠାରୁ ପସିବୁଲ୍ ଦେଇଛି ନା, ତ ଆମେ କାଢ଼ିବା। ଏଠି ପସିବିଲିଟି ଦେଇଛି, କିନ୍ତୁ ଦେଖନ୍ତୁ ଅପସନ୍ରେ ସେମିତି କିଛି ଅପସନ୍ ନାହିଁ। ତ ଏହାର ଆନ୍ସର ହେଇଯିବ ଆପଣଙ୍କର ନନ୍ ଅଫ୍ these. ବୁଝିପାରିଲେ ଫ୍ରେଣ୍ଡସ୍? ତ କୋଶ୍ଚିନ୍ଟା କେମିତି ଦେଖି ଭଲସେ ବୁଝିପାରିଲେ ଆପଣ ଇଜିଲି ଆନ୍ସରଟି କରିପାରିବେ। ପସିବିଲିଟି ପଚାରିଛି ମାନେ କୋଶ୍ଚିନ୍ଟା ମାନେ ଆପଣଙ୍କ ପସିବିଲିଟି ଏଠି ପଚାରିଛି ଯେ କେଉଁଟା ସବୁଠାରୁ ଲୋଏଷ୍ଟ ହେଇପାରିବ। ଅପସନ୍ରେ ଯଦି ନାହିଁ, ତାହେଲେ ନନ୍ ଅଫ୍ these ହେଲା ସବୁଠାରୁ ସେଇ ଟାଇପ୍ର କୋଶ୍ଚିନ୍ ଆନ୍ସର। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following fraction is smallest? ପୁଣି ସେଇ ସ୍ମଲେଷ୍ଟ ଏଠି ଦେଖି ରଖବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କୋଶ୍ଚିନ୍ ଅଲରେଡ଼ି ଦେଖନ୍ତୁ, ଦୁଇଟା ଡିନୋମିନେଟର ଅଲରେଡ଼ି ସେମ୍ ରଖିଦେଇଛି, 13 13। ତ ଆପଣମାନେ ଏଇଠୁ ହିଁ ଦେଖିକି କହିଦେବେ ଯେ ଯେଉଁଟାର ଡିନୋମିନେଟର ସାନ, ସରି, ନ୍ୟୁମିନେଟର ସାନ, ସେଇଟା ହେଲା କ'ଣ? ସ୍ମଲ୍। ଯେଉଁଟାର ନ୍ୟୁମିନେଟର ବଡ଼, ସେଇଟା ହେଲା ବଡ଼, ଗ୍ରେଟର। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇ ଦୁଇ ଜଣଙ୍କ ଭିତରେ ଯଦି ଆମେ କମ୍ପାରିଜନ୍ ଦେଖିଲେ, ଫାଷ୍ଟ ସାନ ଆମେ ପାଇଗଲେ ଏଇଟାକୁ, 7 ବାଇ 13କୁ ଅଲରେଡ଼ି ସାନ ପାଇଗଲେ। ତ ଏଇଟା କଥା ଆଉ ଦେଖାଗଲାନି, ଏଇଟା ଗଲା, କଟିଗଲା। ବର୍ତ୍ତମାନ ଏଇଟା ଦେଖିଲେ। ଓକେ ଫ୍ରେଣ୍ଡସ୍, ସ୍ମଲେଷ୍ଟ ଦେଇଛି ମାନେ ଆପଣ ସ୍ମଲେଷ୍ଟକୁ କନସିଡର କରିବେ, ଗ୍ରେଟେଷ୍ଟକୁ କେବେ କନସିଡର କରିବେ ନାହିଁ। ସେକେଣ୍ଡ ଦେଖିବା ବର୍ତ୍ତମାନ, ଏ ଦୁଇ ଜଣଙ୍କୁ କମ୍ପେୟାର କରିବା, 8 ବାଇ 15 ଆଉ ଏଇଟା ହେଲା ଆପଣଙ୍କର 14 ବାଇ 33। ଓକେ ଫ୍ରେଣ୍ଡସ୍, 8 ବାଇ 15, 14 ବାଇ 33। ତ ସିମ୍ପଲି ମଧ୍ୟ ଏଠି କ'ଣ କରିବା ଫ୍ରେଣ୍ଡସ୍, ଆମେ ଡିଫରେନ୍ସଟା ଦେଖି ରଖିବା। ଏଠି ଆମେ ବି କ'ଣ ରଖିବା ନା ଡିଫରେନ୍ସଟା ଏଠି ଦେଖି ରଖିବା। କ'ଣ ଡିଫରେନ୍ସ ଏଠି ଦେଖିବା? 15 ଆଉ 8 ଭିତରେ ଡିଫରେନ୍ସ ହେଉଛି 7। 14 ଆଉ 33 ଭିତରେ ଡିଫରେନ୍ସ କେତେ ଆପଣଙ୍କର ଏଠି ହେଇଯିବ? 13ରୁ 4 ଗଲେ ଏଠି ଆପଣଙ୍କର ହେଇଯିବ 9। ଏଇଟା ହେଇଯିବ ଆପଣଙ୍କର 2ରେ ଗଲେ ଏଇଟା ହେଇଯିବ 19। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠୁ ମଧ୍ୟ ଜାଣିପାରୁଥିବେ ଡିଫରେନ୍ସ କେଉଁଠି ଅଧିକ ହେଇଗଲା। ଏଇଟା ଅଧିକ ହେଇଗଲା, ମାନେ 14 ବାଇ 33 ହେଲା ଆପଣଙ୍କର ଏଠି ବଡ଼ ଡିଫରେନ୍ସ ପାଇଗଲେ। ଓକେ, 14 ବାଇ 33 ହେଇଗଲା ବଡ଼ ଡିଫରେନ୍ସ, ଏଇଟା ହେଲା ସବୁଠାରୁ ଛୋଟ ଡିଫରେନ୍ସ। ତ ଓବିୟସଲି ଆପଣ ଜାଣିପାରିବେ ଏଇଟା ହେଉଛି ଗ୍ରେଟର, ଏଇଟା ହେଉଛି ସ୍ମଲର। କାରଣ ମୁଁ ଆପଣଙ୍କୁ କହିଲେ ବୁଝେଇ ଦେଇଛି, ଯାହାର ଡିଫରେନ୍ସ କ'ଣ ଅଧିକା, ଭ୍ୟାଲୁ କମ୍। ସେମିତି ଡିଫରେନ୍ସ କମ୍ ହେଲେ ଭ୍ୟାଲୁ ଅଧିକା। ତ ଡିଫରେନ୍ସ ଏଠି ଅଧିକା, ସରି, କମ୍, ତ ଭ୍ୟାଲୁ ଏଠି କ'ଣ ହେଲା? ଅଧିକା ରହିଲା। ଏଠି ଡିଫରେନ୍ସ ଅଧିକା ଅଛି, ତ ଭ୍ୟାଲୁ ଓବିୟସଲି କ'ଣ ରହିବ ନା କମ୍ ରହିବ। ତ ସବୁଠାରୁ ସ୍ମଲ୍ ଆମେ ଖୋଜୁଛେ, ତ ଭ୍ୟାଲୁ ଏଇଟା ହେଲା କମ୍। ତ ଆମେ ବର୍ତ୍ତମାନ ଦେଖିଲେ ଯେ 14 ବାଇ 33ଟା ହେଉଛି ୟାଙ୍କ ଭିତରେ ସାନ। ବର୍ତ୍ତମାନ ଏଇଟା ଆଉ ଏଇଟାକୁ କମ୍ପେୟାର କଲେ ଆମେ ଜାଣିଦେବା ଯେ ସମ୍ପୂର୍ଣ୍ଣ ସମସ୍ତ ଭିତରେ ସାନ କେଉଁଟା। ତ 8 ବାଇ 15 ମଧ୍ୟ ସାନ ନୁହେଁ। ବଳି ପଡ଼ିଲା ଏ ଦୁଇ ଜଣଙ୍କୁ। ଏ ଦୁଇ ଜଣଙ୍କୁ ଆମେ କମ୍ପେୟାର କରିଦେବା। ଏଠି ଏମାନଙ୍କ ଭିତରେ ଡିଫରେନ୍ସ ଦେଖିଲେ ଏଠି ମଧ୍ୟ ସେ ଆସୁଛି କେତେ ଆପଣଙ୍କର? ଏଠି 7 ହେଲେ ଏଠି ଆସିବ 6। ଏଇଟା ଡିଫରେନ୍ସ ଏଠି ଆପଣଙ୍କର ସେଇ 19। ତ ସେଇ ସିମ୍ପଲି ଡିଫରେନ୍ସରୁ ଆପଣ ମଧ୍ୟ ଏଠି ଜାଣିପାରିବେ ଯେ କେଉଁଟା ସବୁଠାରୁ ବଡ଼ ହେଇପାରୁଛି, ସବୁଠାରୁ ସାନ ହେଇପାରୁଛି। 14 ବାଇ 33ଟା ସବୁଠାରୁ ସାନ ହେଇପାରୁଛି। ତ ଏ ଆନ୍ସର ହେଇଗଲା ଆପଣଙ୍କର 14 ବାଇ 33 ଆନ୍ସର। ବୁଝିପାରିଲେ ଫ୍ରେଣ୍ଡସ୍, କେତେ ଇଜି ମେଥଡ଼ରେ ଆମେ ଏଠି କାଲକୁଲେଟ୍ କରିଦେଉଛେ? ବହୁତ ଇଜିଲି ଆପଣ ଏଠି କାଲକୁଲେଟ୍ କରିପାରିବେ। ଖାଲି ଏଇ ପ୍ରୋସେସଟା ଯଦି ଆପଣ ମନେ ରଖିପାରିବେ, ଓକେ ଫ୍ରେଣ୍ଡ, ତ ଏଇ ସ୍ମଲେଷ୍ଟ ଗ୍ରେଟେଷ୍ଟରେ ଆପଣ ସବୁଠାରୁ ଇଜିରେ ମନେ ରଖିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଭଲସେ ମୁଁ ବୁଝେଇ ରଖୁଛି। ଓକେ ଫ୍ରେଣ୍ଡ, ଡିଫରେନ୍ସର ଭ୍ୟାଲୁ ଯେଉଁଠି ଅଧିକ, ଡିଫରେନ୍ସ ଯେଉଁଠି ଅଧିକ, ଭ୍ୟାଲୁ ସେଠି କମ୍, ଡିଫରେନ୍ସ ଯେଉଁଠି କମ୍, ସେଠି ଭ୍ୟାଲୁ ଅଧିକ। ଏତିକି ଫର୍ମୁଲାଟା ଆପଣ ଖାଲି ବାସ୍ ମନେ ରଖିବେ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେମିତି ଏଠି ଦେଖନ୍ତୁ, ସିମ୍ପଲି ସେଇ ଟାଇପ୍ର 23 23 ଦୁଇଟା ସେମ୍ ଏଠି ଅଛି। ଆପଣ ନିଜେ ମାନେ ଏଠି କହିପାରିବେ ଏଇଟା ଆଉ ହେଇପାରିବନି, କାରଣ ଏଠି ଦେଖନ୍ତୁ ସ୍ମଲେଷ୍ଟ ପଚାରିଛି ନା, ସ୍ମଲ୍ ମାନେ ଏଇଟା ହେଲା ସ୍ମଲ୍। ବୁଝିହେଲା? ଦେନ୍ ଏଇଟା ଆଉ ଏଇଟା ଭିତରେ ଦେଖିବା, 8 ବାଇ 25, ଏଇଟା ହେଲା 14 ବାଇ 53। ଓକେ, ତ ଡିଫରେନ୍ସ ଆପଣମାନେ ଏଇଠି ବୁଝିପାରିବେ। 8 ବାଇ 25, 14 ବାଇ 53 ଭିତରେ ଡିଫରେନ୍ସ କେତେ ରହୁଛି ଏଠି ଦେଖନ୍ତୁ। 8ରେ ଏଠି ଦେଖିଲେ ଆପଣଙ୍କର ଏଠି ହେଇଯିବ ଏଇଟା କେତେ ନା ଏଇଟା ହେଲା 2, ଦେନ୍ ଆପଣଙ୍କର ଏଠି ହେଲା 15, ଏଇଟା ହେଲା ଆପଣଙ୍କର 17। ଏଇଟା ଡିଫରେନ୍ସ କେତେ ହେଉଛି ନା 9, 9, ଏଇଟା ହେଉଛି 4 ଗଲେ 3, 39। ଓକେ ଫ୍ରେଣ୍ଡସ୍, ତ ସିମ୍ପଲି ଏଇଠି ଆପଣ ଦେଖିପାରିବେ ଡିଫରେନ୍ସ କେତେ ଅଧିକା ଏଠି ଅଛି। ଯେତେ ଅଧିକା ଡିଫରେନ୍ସ ସେତେ କ'ଣ ହେବ? ଭ୍ୟାଲୁ ସେତେ କ'ଣ ରହିବ? କମ୍ ରହିବ। ଓକେ ଫ୍ରେଣ୍ଡସ୍, ଭ୍ୟାଲୁ ସେତେ କମ୍ ରହିବ। ତ ସିମ୍ପଲି 14 ବାଇ 53ଟା କ'ଣ ହେଇଗଲା ଆପଣଙ୍କର? ସବୁଠାରୁ ସ୍ମଲ୍ ହେଇଗଲା। ଏଠି 14 ବାଇ 53ଟା ହେଇଗଲା ସ୍ମଲ୍, ଏଇଟା ମଧ୍ୟ ନୁହେଁ, ଏଇଟା କଟିଗଲା ବି। ଓକେ, ତ 7 ବାଇ 23, 14 ବାଇ 53, ଏମାନଙ୍କ ଭିତରେ କମ୍ପେୟାର କରିବା। ଏଇ ଦୁଇଟା କଟିଗଲେ, ବର୍ତ୍ତମାନ ଏ ଦୁଇଜଣଙ୍କୁ କମ୍ପେୟାର କରିବା। 7 ବାଇ 23, 14 ବାଇ 53। ଓକେ, ଏମାନଙ୍କ ଭିତରେ ଦେଖିବା, ଏଇଟା ତ 39 ଆସୁଛି, ଏହା ଡିଫରେନ୍ସ କେତେ ଆସୁଛି ସେ ଦେଖିଦେବା। 23ରୁ 7 ଗଲେ କେତେ ରହୁଛି ଆପଣଙ୍କର? ଏଇଟା ଆସିବ ଆପଣଙ୍କର 16 ଆସିବ। ଓକେ ଫ୍ରେଣ୍ଡ, 23ରୁ 7 ଗଲେ ଆପଣଙ୍କ ପଳେଇ ଆସିବ 16। ତ 16, ଏଠି 39। ଆପଣମାନେ ଏଇଠି ଜାଣିପାରୁଥିବେ କିଏ ଗ୍ରେଟର, କିଏ ସ୍ମଲର। ତ ସିମ୍ପଲି ଆପଣ ଏଠି ଜାଣିପାରିବେ, ଆନ୍ସର ଏଠି ହେଲା ଆପଣଙ୍କର 14 ବାଇ 53। ବୁଝିପାରିଲେ ଫ୍ରେଣ୍ଡସ୍? ତ ଡିଫରେନ୍ସ ଆଉ ଭ୍ୟାଲୁ ବିଷୟରେ ଆପଣ ସିମ୍ପଲି ଏଠି କାଢ଼ିପାରିଲେ, ଆନ୍ସରଟି ଜାଣିପାରିଲେ। ବୁଝିପାରିଲେ ନା ନାହିଁ? କେତେ ଇଜିଲି ଆପଣ ଏଠି ଆନ୍ସର କାଢ଼ିପାରୁଛନ୍ତି। ସେଇଟା ପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following ଏଠି ଦେଲା ଲାର୍ଜେଷ୍ଟ, ଏଠି ଦେଲା ଲାର୍ଜେଷ୍ଟ ପଚାରିଲା। କିନ୍ତୁ ଦେଖନ୍ତୁ, ଏଠି ଫ୍ରାକ୍ସନଟା ଭାରି ଇଜି ଇଜି ଦେଇଛି। ଏଇ ଟାଇପ୍ର ଫ୍ରାକ୍ସନ୍ ଦେଖନ୍ତୁ କ'ଣ କରିବେ, ଇଜିଲି ଦେଖିବେ ଏଠି। ଏଠି ଫ୍ରେଣ୍ଡ ଦେଖନ୍ତୁ, ସବୁଠାରୁ ଭଲ ମେଥଡ଼ ଏଠି ଡିଫରେନ୍ସ ଆମେ ଏଠି ଦେଖିବା। 6 ଆଉ 7 ଡିଫରେନ୍ସ ହେଉଛି 1, 5 6ରେ ଡିଫରେନ୍ସ ହେଉଛି 1, 7 8ରେ ଡିଫରେନ୍ସ ହେଉଛି 1, 4 5ରେ ଡିଫରେନ୍ସ ହେଉଛି 1। ଓକେ ଫ୍ରେଣ୍ଡ, ଚାରିଥିରେ ଡିଫରେନ୍ସ ଆମେ ଏଠି ପାଇଲେ 1। ତ ଏଠି କମ୍ପେୟାର କରିବା ଟିକେ ଇଜି, ଏଠି ଟିକେ ମାନେ ଟିକେ ଟ୍ରିକି ହେଇଯିବ। କିନ୍ତୁ ଏଠାକାର ରୁଲ୍ ହେଉଛି କ'ଣ? ଯଦି ଡିଫରେନ୍ସ ସବୁଠି ସେମ୍ ଅଛି, ଯଦି କ'ଣ, ଯଦି ଡିଫରେନ୍ସ କ'ଣ, ଡିଫରେନ୍ସ ଯଦି ଆପଣଙ୍କର ସେମ୍ ଆସିଯାଉଛି, ଦେନ୍ ନ୍ୟୁମେରେଟର, ସରି, ନ୍ୟୁମେରେଟର ନାହିଁ, ଏଠି ଲେଖିବ ଆପଣଙ୍କ ଫ୍ରାକ୍ସନ୍ ଯେଉଁଟା ବଡ଼, ଫ୍ରାକ୍ସନ୍ ଯେଉଁଟା ବଡ଼ ସେଇଟା ହିଁ ବଡ଼। ଓକେ, ଫ୍ରାକ୍ସନ୍ ଯେଉଁଟା ବଡ଼ ଥିବ ସେଇଟା ହିଁ ବଡ଼ ରହିବ ଏବଂ ଫ୍ରାକ୍ସନ୍ ଯେଉଁଟା ସାନ ଥିବ ସେଇଟା ହିଁ ସାନ ରହିବ। ଓକେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫ୍ରାକ୍ସନାଲ୍ ଭ୍ୟାଲୁ ଏଠି କାହାର ସବୁଠାରୁ ବଡ଼ ଅଛି? 6 7, 5 6, 7 8, 4 5। ଦେଖନ୍ତୁ, 7 8 ସମସ୍ତ ଭିତରେ ବଡ଼ ଅଛି, ବଡ଼ ଅଛି ନା ନାହିଁ? ଇଏ 6 7, ଇଏ 5 6, ଏମାନେ 7 8। ତ ଏମାନଙ୍କ ଭିତରେ ଫ୍ରାକ୍ସନାଲ୍ ଭ୍ୟାଲୁ ସବୁଠାରୁ ବଡ଼ ଆସିବ 7 8ର। ଓକେ ଫ୍ରେଣ୍ଡସ୍, ତ ଫ୍ରାକ୍ସନ୍ ଯେଉଁଟା ବଡ଼ ସେଇଟା ବଡ଼, ଫ୍ରାକ୍ସନ୍ ଯେଉଁଟା ସାନ ସେଇଟା ସାନ। ଏଠି ପଚାରିଛି ଲାର୍ଜେଷ୍ଟ ମାନେ ବଡ଼, ବଡ଼ ଏଠି ତାହେଲେ ଆପଣଙ୍କର ହେଇଗଲା 7 ବାଇ 8, ଏଠି ଆପଣଙ୍କର ବଡ଼ ହେଇଗଲା। ବୁଝିପାରିଲେ ଫ୍ରେଣ୍ଡସ୍? ଆଉ ସବୁଠାରୁ ସାନ ଯଦି ପଚାରିଥାନ୍ତା 4 ବାଇ 5, କାରଣ ସେଇଟାର ସବୁଠାରୁ ଭ୍ୟାଲୁ ସବୁଠାରୁ କମ୍, ତ 4 ବାଇ 5 ତ ଆପଣଙ୍କର ସବୁଠାରୁ ସାନ। ବୁଝିହେଲା? କେତେ ଇଜିରେ ଆପଣ ମନେ ରଖିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। Smallest number by five digit is exactly divisible by 476. ତ ଆପଣ ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ପାଇଲେ, ସେ କ'ଣ ଦେଲା? Smallest number of five digit, ମାନେ ପାଞ୍ଚଟା ଡିଜିଟ୍ ବାଲା ଗୋଟେ ନମ୍ବର, ପାଞ୍ଚଟା ଡିଜିଟ୍ ସବୁଠାରୁ ସ୍ମଲ୍ ନମ୍ବର। ପାଞ୍ଚଟା ସବୁଠାରୁ ସ୍ମଲ୍ ନମ୍ବର କେଉଁଟା ନା 10000, ଏଇଟା ସବୁଠାରୁ ସ୍ମଲେଷ୍ଟ ନମ୍ବର। ଓକେ, ସେ କିନ୍ତୁ କହିଛି କ'ଣ? ଏଇଟା ନୁହେଁ, କହିଛି ଗୋଟେ ସବୁଠାରୁ ସ୍ମଲେଷ୍ଟ ନମ୍ବର ଯେଉଁଟା ହେଇଥିବ, ଯେଉଁଟା କି 476 ଦ୍ୱାରା ଡିଭିଜିବଲ୍ ହେଇପାରୁଥିବ। ଏଇଟା କେବେ ହେଲେ ଏ ନମ୍ବରକୁ ଡିଭିଜିବଲ୍ କରିପାରିବ ନାହିଁ। ସିମ୍ପଲି ଟୁ ଆନ୍ସରଟି ଆପଣଙ୍କର ଏଠି ଇନକରେକ୍ଟ ହେଇଯାଉଛି ସିମ୍ପଲି, କାରଣ ଏଠି 476ଟା କେବେ ବି ହେଲେ ଏଇ ଟାଇପ୍ର ଡିଜିଟ୍କୁ ଜିରୋକୁ ଖାଲି ଡିଭିଜିବଲ୍ କରିପାରିବ ନାହିଁ। ବୁଝିହେଲା? ତ ଏଇ ଟାଇପ୍ର ଜିନିଷ କୋଶ୍ଚିନ୍ ଆପଣ ଏଠି କ'ଣ କରିବେ? କମ୍ପ୍ଲିଟଲି ଡିଭିଜିବଲ୍ ପଚାରିଛି, ଆପଣ ତ ସବୁତକ ଆଉ ଟେଷ୍ଟ କରିବେନି, ଟାଇମ୍ ପଳେଇବ। ତ ସିମ୍ପଲି ଏଠି କ'ଣ କରିବେ? ଏଇ ଯେଉଁ 476ଟା ଦେଖିବେ କେଉଁ ନମ୍ବର ଦ୍ୱାରା ଡିଭିଜିବଲ୍ ହେଇପାରୁଛି। ଏଇଟା ଡିଭିଜିବିଲିଟି ରୁଲ୍ ଏଠି ଆପଣ ପକେଇବେ। ଏଠି ସବୁଠାରୁ ଇଜି ହେଲା ଡିଭିଜିବିଲିଟି ରୁଲ୍ ପକେଇବେ। ଏଇ ସଂଖ୍ୟାଟି ଯେଉଁ ସଂଖ୍ୟା ଦ୍ୱାରା ଡିଭିଜିବଲ୍ ହେଇପାରୁଛି, ମାନେ ଏମାନଙ୍କ ଭିତରେ ସେଇ ଏ ବଡ଼ ସଂଖ୍ୟା ଗୁଡ଼ା ମଧ୍ୟ ସେଇ ସଂଖ୍ୟା ଥ୍ରୁରେ ଡିଭିଜିବଲ୍ ହେଇପାରିବ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆପଣ ସେଇଥିରୁ ଜାଣିପାରିବେ ଯେ କେଉଁଟା କେଉଁ ନମ୍ବରଟି କାହା ଦ୍ୱାରା ଡିଭିଜିବଲ୍ ହେଇପାରୁଛି। ବୁଝିହେଲା? ବୁଝିପାରିଲେ ଫ୍ରେଣ୍ଡସ୍? ତ ସେଇ ହେଲା କଥା। ତ ଏଠି ମନେ ରଖନ୍ତୁ, ଏଇଟା ଯେଉଁ ଦେଖିଲେ ଏଠି 475ଟା ଆମେ ଦେଖିବା, ଏଠି ଏଇଟା 3 ଦ୍ୱାରା ହେଉଛି ନା ନାହିଁ? ସବୁଠାରୁ 2 ଦ୍ୱାରା ଏଠି ତ ହେଇଯାଉଛି। ଏଠି ଆମେ ଦେଖିବା 2 ଦ୍ୱାରା ତ ସବୁତକ ନମ୍ବର ହେଉଛି, ତ 2ଟା ଠିକ୍ ନୁହେଁ। 3ରେ ଦେଖିବା, 3 ହେଲେ ଏଠି 7 4 11, 11 6 17, ତ ଏଇଟା 3 ଦ୍ୱାରା ବି ନୁହଁ।
4 ଦ୍ୱାରା ଦେଖିଲେ ଏଇଟା ହେଇଯାଉଛି, 76 ଅଛି, କିନ୍ତୁ 4 ଦ୍ୱାରା ଦେଖିଲେ 76 ଏଠି ଡିଭିଜିବୁଲ୍, 72 ବି ଡିଭିଜିବୁଲ୍, ତ ସେଇଟା ମଧ୍ୟ ନୁହେଁ। ଓକେ, ତ ଏମିତି ଆମେ ଆଗକୁ ଗଲେ 5, 6, 7, 8, 9, 8 ଦ୍ୱାରା ଏଇଟା ହେବ ନାହିଁ। 10, 11, 12, 12 ଦ୍ୱାରା ମଧ୍ୟ ଏଇଟା ହେବ ନାହିଁ। 13, 14। ଓକେ ଫ୍ରେଣ୍ଡ, ତ ଏଇଟା 14 ଦ୍ୱାରା ଡିଭିଜିବୁଲ୍ କରିବା, 13 ଦ୍ୱାରା ମଧ୍ୟ ଏଇଟା ହେଉନି। 14 ଦ୍ୱାରା ଡିଭିଜିବୁଲ୍ ଏଠି କଲେ ଦେଖିବା, ଯଦି ଆମେ 14 କେ 14, ସରି, 14 ଏଠି ପକେଇଲେ ଏଇଟା ଆପଣ 14 ତିରିକି ଆପଣଙ୍କ ଏଠି ପାଇଲେ 42। ଓକେ, 14 ତିରିକି 42, ଓହ୍ଲେଇଲେ ଆପଣଙ୍କର 5 ଆଉ 6, 14 ଚଉ 56। ତ 14ରେ ଏଇଟା ଡିଭିଜିବୁଲ୍ ହେଇପାରୁଛି। ତ ଏ ସଂଖ୍ୟାଟି ଯଦି 14 ଦ୍ୱାରା ଡିଭିଜିବୁଲ୍ ହେଇପାରୁଛି, ତାହେଲେ ୟାଙ୍କ ଭିତରେ, ଏଇ ଯେଉଁ ତିନିଟି ସଂଖ୍ୟା ଭିତରେ ମଧ୍ୟ ସେଇଟା 14 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ଓକେ ଫ୍ରେଣ୍ଡ, ତ 14କୁ ଡିଭିଜିବୁଲ୍ ଏଠି କଲେ ଆମେ ଏଠି ପାଇବା, ଯଦି 14କୁ ଏହା ଦ୍ୱାରା ଡିଭିଜିବୁଲ୍ କରିବା, ଏଇଟା ସହିତ କେବେ ଡିଭିଜିବୁଲ୍ ହେଇପାରିବ ନାହିଁ, ସେଇଟା ସମ୍ପୂର୍ଣ୍ଣ ଏଠି ଭୁଲ। ଏଇ ଦୁଇଟା ସଂଖ୍ୟା କେବେ ହେଲେ ହେଇପାରିବ ନାହିଁ, କାରଣ ଏଇ ସଂଖ୍ୟାଟି ଏ ସଂଖ୍ୟାଠୁ କେବେ ଡିଭିଜିବୁଲ୍ କରିପାରିବ ନାହିଁ। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ସବୁଠାରୁ ବଡ଼ ହେଇଯାଉଛି। ଓକେ, ତାଠୁ ସାନ ଦୁଇଟା ଆମେ ଦେଖିବା। ଏଇଟା ସବୁଠାରୁ ବଡ଼, ଏଇଟା ଇଏ, ଏମାନେ ଜଣଙ୍କୁ କାଟି ଦେଇକି ଫାଷ୍ଟ ଦେଖିବା ସାନ ଦୁଇଟା ଭିତରେ କିଏ ହେଉଛି। ସାନ ଦୁଇଟା ଡିଭିଜିବୁଲ୍ ଯଦି କରିବା, 10476କୁ ଦେଖିବା। ଓକେ, ତ ଆମେ ଏଠି ଦେଖିବା କ'ଣ ନା ଯଦି 14ରେ ପକେଇବା ଏଠି, 14 ଏଠି ହେଲେ ଆପଣଙ୍କର ଏଠି ଯେଉଁ 14 ସତା ଏଠି ଆପଣଙ୍କର 98 ପଳେଇ ଆସିବ। ଦେନ୍ ଓହ୍ଲେଇବ 6 ଆଉ 7, ଦେନ୍ ଆସିବ 14 ପଞ୍ଚା, ସରି, 14 ଚଉ 56। 56 ଏଠି ପକେଇଲେ ଆପଣଙ୍କର ଏଠି ଏତେ ଆସିବ, ଏଠି 11 ପଳେଇ ଆସୁଛି। ଓକେ ଫ୍ରେଣ୍ଡସ୍, 11, 11 ହେଲେ 16। ଓକେ, 14 ପଣିଆରେ 116 ନାହିଁ, 14 ପଣିଆରେ 112 ଅଛି। ତ ଏଠି ଆପଣଙ୍କର 6 ଓହ୍ଲେଇବା ଦରକାର ନାହିଁ, 2 ଓହ୍ଲେଇବା ଦରକାର। ତ 2 ଓହ୍ଲେଇବ ମାନେ ଆପଣଙ୍କର ଏଠି 4 ଆନ୍ସର୍ ଏଠି ରାଇଟ୍ ହେଇଯାଉଛି। ଓକେ ଫ୍ରେଣ୍ଡସ୍, ତ ଏଇ ଜାଗାରେ 6 ନୁହଁ, 2 ରହିଲେ ଠିକ୍, କାରଣ 2ଟା ଏଠି ଓହ୍ଲେଇବ। ଏଠି ହେଇଯିବ 112। 112 ହେଲେ ଆପଣଙ୍କର ଏଠି 14 ଅଷ୍ଟା ଏଠି 112 ଏଠି ପଡ଼ିଯିବ। ଓକେ ଫ୍ରେଣ୍ଡ, ତ ଆନ୍ସର୍ ହେଇଗଲା ଆପଣଙ୍କର ଏଠି 4ଟା। ବୁଝିପାରିଲେ ଫ୍ରେଣ୍ଡସ୍, କେତେ ଇଜିଲି ଏଠି ଆପଣ କାଲକୁଲେଟ୍ କରିପାରିଲେ? ଖାଲି ଆପଣ ରୁଲ୍ଟା ଜାଣିଥିବା ଦରକାର ଯେ କେଉଁ ଡିଭିଜିବିଲିଟି ରୁଲ୍ରେ ଏଇଟା ଡିଭିଜିବୁଲ୍ ହେଇପାରୁଛି। ନହେଲେ ଆପଣ ଇଜି ଯଦି ଏମିତି ସବୁତକ ଡିଭିଜିବୁଲ୍ କରି ଆପଣଙ୍କର ଅଧିକ ଟାଇମ୍ ଯିବ। ମୁଁ ଖାଲି ବୁଝେଇବା ଆପଣଙ୍କୁ କହିଲି, ଇଜିଲି ଆପଣ ମନେ ରଖିଲେ କରିପାରିବେ। ବୁଝିପାରିଲେ? Next question, least among the fraction. ଏଠି ପୁଣି ସେଇ ଟାଇପ୍ର କୋଶ୍ଚିନ୍ ଦେଲା। ଏମାନେ ତ ଲିଷ୍ଟ ଦେଖିବା। ଏଇଟା ହେଲା 15 16, ୟାଙ୍କ ଭିତରେ ଡିଫରେନ୍ସ ହେଲା 1। 19 20 difference 1। 24 25 difference 1। 34 35 difference 1। Simply ଆପଣ ଏଠି କହିପାରିବେ କେଉଁଟା ସବୁଠାରୁ ସାନ। କେଉଁଟା ସବୁଠାରୁ ସାନ? ଯାହାର ଫ୍ରାକ୍ସନାଲ୍ ଭ୍ୟାଲୁ ସବୁଠାରୁ ସାନ। ଓକେ, କେଉଁଟା ସବୁଠାରୁ ବଡ଼? ଯାହାର ଫ୍ରାକ୍ସନାଲ୍ ଭ୍ୟାଲୁ ସବୁଠାରୁ ବଡ଼। ତ ଏଠି ଦେଖନ୍ତୁ, 14 15 ସବୁଠାରୁ ସାନ ହେଉଛି। ତ ଏଇଟା ହେଇଗଲା ଆପଣଙ୍କର, ସରି, 15 16। ତ ଅପସନ୍ ଡିଟା ଆପଣଙ୍କର ଏଠି ରାଇଟ୍ ଆନ୍ସର୍ ହେଉଛି, କାରଣ ଲିଷ୍ଟ ପଚାରିଛି ଏଠି, ଗ୍ରେଟର ପଚାରିନି। ତ ଏଇଟା ହେଇଗଲା ସବୁଠାରୁ ସାନ, ଏଇଟା ହେଲା ସବୁଠାରୁ ବଡ଼, କାରଣ ଡିଫରେନ୍ସ ସବୁଠି ସେମ୍ ଅଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ଏଠି ସେ ଦେଖିବା ଗ୍ରେଟେଷ୍ଟ। 2 3 ଭିତରେ ଡିଫରେନ୍ସ ହେଉଛି 1, 5 6 ଭିତରେ ଡିଫରେନ୍ସ 1, 11 ଆଉ 15 ଭିତରେ ଡିଫରେନ୍ସ ହେଉଛି କେତେ ଆପଣଙ୍କର? 4। 7 8 ଭିତରେ ଡିଫରେନ୍ସ ହେଉଛି 1। ତ ଏଇ ତିନି ଜଣ ଭିତରେ ଫାଷ୍ଟ ଆମେ ଦେଖିବା, ଏଇଟା, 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 ଏମାନଙ୍କ ଭିତରେ ଦେଖିଲେ ଆମେ କ'ଣ ଦେଖିବା? ସବୁଠାରୁ ବଡ଼ ପଚାରିଛି ନା, ତ ଏଇଟା ତ କେବେ ହେଇପାରିବନି, କାରଣ ଡିଫରେନ୍ସ ଏଠି ସବୁଠୁ ଅଧିକ ଅଛି। ତ ଏଇଟା କେବେ ହେଇପାରିବନି। ତ ଏଇ ତିନିଟା ଭିତରେ ଦେଖିବା। ଏଇ ତିନିଟା ଭିତରେ ଦେଖିଲେ ଆମେ ସବୁଠାରୁ ବଡ଼ କୋଉଟା ଦେଖୁଛେ? 7 ବାଇ 8ଟା ଦେଖୁଛେ। ତ ସିମ୍ପଲି ଆର ଆନ୍ସର ହେଇଗଲା ଆପଣଙ୍କର ଏଠି 7 ବାଇ 8 ସବୁଠାରୁ ବଡ଼। ଓକେ, ତ 9 ହେଇଗଲା ଆପଣଙ୍କର ଏଠି 1। ବୁଝିଗଲା ଫ୍ରେଣ୍ଡସ୍? ସାଙ୍ଗେ ସାଙ୍ଗେ ଆପଣଙ୍କୁ ମାତ୍ର 2 ସେକେଣ୍ଡରେ ଆନ୍ସର ଏଠି କାଢ଼ିପାରିଲେ। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖିଲେ, ଡିଫରେନ୍ସ କଲେ, ପଟସେ ଆପଣ ଟିକ୍ ମାରିଲେ। ତ କୋଶ୍ଚିନ୍ ପାଇଁ ଯେଉଁ ଗୋଟେ ମିନିଟ୍ ଆପଣଙ୍କୁ ଟାଇମ୍ ମିଳୁଛି, ତାଠୁ ମଧ୍ୟ ଆପଣ ଏଠି ଗୋଟେ ସେକେଣ୍ଡ, ଆପଣ ଏଠି 2 ସେକେଣ୍ଡରେ ଏଠି କୋଶ୍ଚିନ୍ଟି କରିଦେଉଛନ୍ତି। ତ ଆପଣଙ୍କ ପାଇଁ ଆହୁରି 58 ସେକେଣ୍ଡ ଅଲଗା କୋଶ୍ଚିନ୍ ପାଇଁ ଆପଣଙ୍କୁ ସମୟ ମିଳିଯାଉଛି। ତ ଆପଣ ଟ୍ରିକ୍ଟି ମନେ ରଖିଦେଲେ ସବୁ ଟାଇପ୍ର କୋଶ୍ଚିନ୍ ଇଜିଲି କରିପାରିବେ। ବୁଝିହେଲା ଫ୍ରେଣ୍ଡସ୍? ଯଦି ଆପଣ ତଥାପି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରି ଜଣାଇଲେ ମୁଁ ଆପଣଙ୍କୁ ଆହୁରି ଇଜିଲି, ଆହୁରି ଭଲସେ ବୁଝେଇ ପାରିବି। ଓକେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Least number among 4 by 9। Okay, ଆଉ ଗୋଟେ ଦେଲା ଏଠି 9 ବାଇ 49। ତ ଏଇଟାକୁ ଆପଣ କନଭର୍ଟ କରିପାରିବେ। 9ର ରୁଟ୍ ଓଭର ହେଉଛି କେତେ ଆପଣଙ୍କର? 3। ଆଉ 49ର ରୁଟ୍ ଓଭର ହେଉଛି 7। ତ 3 ବାଇ 7 ହେଇଗଲା ଏଠି। ଏଇଟା ହେଲା 4.0.45। ଏଇଟାକୁ ଯଦି ଆମେ କନଭର୍ଟ କରିବା, ଏଇଟା ହେଇଯିବ 0.64। କାହିଁକି? କାରଣ 8ର ସ୍କୋୟାର ହେଉଛି କେତେ ଆପଣଙ୍କର ଏଠି? 64। ଓକେ, 8ର ସ୍କୋୟାର ଏଠି ହେଲା 64, 8 ବାଇ 10 ଅଛି। ତ ଏଇଟା ହେଇଗଲା କେତେ ଆପଣଙ୍କର? 64 ବାଇ 100। ଓକେ, 10ର ସ୍କୋୟାର ଏଠି ହେଇଗଲା, ତ 64 ବାଇ 100, 0.64 ଏଠି ହେଇଗଲା ଆପଣଙ୍କର ଏଇଟା। ତ ଏଇଟା ହେଲା 4 ବାଇ 9, ଏଇଟା 3 ବାଇ 7, ଏଇଟା 0.45, ଏଇଟା ହେଲା ଆପଣଙ୍କର 0.64। ସବୁଠାରୁ ଲିଷ୍ଟ ପଚାରିଛି। ଓକେ ଫ୍ରେଣ୍ଡସ୍, ତ ଆମେ ଏଇଟା ସିନା ଡେସିମାଲ ଅଲରେଡ଼ି ଅଛି, ଆକୁ କନଭର୍ଟ କରିବା ଦରକାର ନାହିଁ। ଏଇଟା ଆଉ ଏଇଟାକୁ ଆମେ ଡେସିମାଲ କନଭର୍ଟ କରିଦେଲେ ଇଜିଲି ଜାଣିପାରିବା କେଉଁଟା ସବୁଠାରୁ ସାନ। ବୁଝିହେଲା? ତ 4 ବାଇ 9 ଆଉ 3 ବାଇ 7 ଏମାନଙ୍କୁ ଦେଖିଲେ ଆମେ ଏଠି କ'ଣ କରିବା ନା 4 ବାଇ 9 ଏଠି ଦେଖନ୍ତୁ, 4 ଆଉ 9 ଭିତରେ, ସରି, 4କୁ 9 ଯଦି ଡିଭାଇଡ଼ କରି ଆମେ ଏଠି କେତେ ପାଇବା? ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଇଯିବ କେତେ ଆପଣଙ୍କର ଏଠି? 40। 40ରେ ଏଠି ପକେଇଲେ ଆପଣଙ୍କର ଏଠି ହେଇଯିବ କେତେ ନା 0.9 ଚଉ 36। ଓକେ, 0.4, 4 ଓହ୍ଲେଇଲା, ପୁଣି 4 ଓହ୍ଲେଇଲେ ପୁଣି ସେଇ 9 ଚଉ 0.44 ଏଠି ଆସୁଛି, 0.45 ଏଇଟା। 3 ଆଉ 7 ଯଦି ଆମେ ଏଠି ଦେଖିବା, 3 ଆଉ 7 ଦେଖିଲେ 3ରେ ହେଲେ 30, 7 ପକେଇଲେ ଏଠି କେତେ ହେଉଛି ଆପଣଙ୍କର? 7 ଚଉ 0, 7 ଚଉ 28। ଓକେ ଫ୍ରେଣ୍ଡ, 7 ଚଉ 28, ଆପଣ 2 ଓହ୍ଲେଇଲା, ଦେନ୍ ହେଲା 7 ଦୁଗୁଣେ 14। ତ ଏଇଟା ହେଲା 0.44, 0.42, 0.45, 0.64। ଆପଣ ଇଜିଲି ଏଠି କହିପାରିବେ ଯେ କେଉଁଟା ସବୁଠାରୁ ଲିଷ୍ଟ, ମାନେ ସବୁଠାରୁ ଛୋଟ। ସବୁଠାରୁ ଛୋଟ ହେଲା ଆପଣଙ୍କର କେଉଁଟା ଏଠି ନା 0.42 ଯେଉଁଟା ହେଉଛି, ସେଇଟା ହେଉଛି କ'ଣ ନା 3/7, ମାନେ ଏହାର ରୁଟ୍ ଓଭରଟା। ତ 2 ହେଇଗଲା ଏଠି ଆପଣଙ୍କ ରାଇଟ୍ ଆନ୍ସର୍। 10 ନମ୍ବର ହେଇଗଲା ଆପଣଙ୍କର ଏଠି 2ଟା। ବୁଝିପାରିଲେ ଫ୍ରେଣ୍ଡସ୍? ଯେଉଁ ମେଥଡ଼ରେ ସେ ଦେଇଛି, ଆପଣ ସେଇ ମେଥଡ଼ରେ ଗଲେ ଇଜିଲି ପାଇପାରିବେ। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେମିତି ଏଠି ଦେଖନ୍ତୁ, 0.9, ଏଇଟାର ମିନିଂ କ'ଣ ନା 0.999 ଏମିତି ଚାଲିଥିବ। ଓକେ, ଏଇଟାର ମିନିଂ କ'ଣ? 0.09999, କାରଣ ଏଠି 9 ଉପରେ ଖାଲି ବାର ଅଛି, 0 ଉପରେ ନାହିଁ। ତ 0 ଗୋଟେ ରହିଲା, ଦେନ୍ 9 9 ଚାଲିଥିବ ସେ। ନେକ୍ସଟ ରହୁଛି 09, କଣ୍ଟିନ୍ୟୁ ହେବ 09 09 09, କାରଣ ଦେଖନ୍ତୁ 0 9 ଉପରେ ଦୁଇ ଜଣ ଉପରେ ଅଛି, ତ ସେଇଟା ହିଁ କଣ୍ଟିନ୍ୟୁ ହେଇକି ଚାଲିବ। ତ ସିମ୍ପଲି ଆପଣ ଏଠି କହିପାରିବେ ସବୁଠାରୁ ବଡ଼ କେଉଁଟା। ଓକେ ଫ୍ରେଣ୍ଡସ୍, ତ ଏଠି ଦେଖନ୍ତୁ, ଏ ଫାର୍ଷ୍ଟ ପୋଜିସନରେ 0 ଅଛି, ଏଇଟା 0 ଅଛି, ମାନେ ଏ ଦୁଇ ଜଣ କେବେ ନୁହେଁ, ମାନେ ଏଇଟା ଆଉ ଏଇଟା କେବେ ନୁହେଁ। ଏଇଟା ହେଇପାରିବ କାହିଁକି? କାରଣ ଦେଖନ୍ତୁ, ଏଠି 0.999 ଏମ୍ ଚାଲିଛି, ଏଇଟା ଖାଲି 0.9ରେ ରହିଗଲା, ତ ଏଇଟା ମଧ୍ୟ ହେବ ନାହିଁ। ତ ଗୋଟିଏ ବଳି ପଡ଼ିଲା, ସେଇଟା ହେଲା ଆପଣଙ୍କର 0.9 ଉପରେ ବାର। ବୁଝିପାରିଲେ ଫ୍ରେଣ୍ଡସ୍, କେମିତି ଇଜିଲି ଏଠି ଗଲା? 0, ଏଠି ଫାର୍ଷ୍ଟ ପୋଜିସନରେ 0 ଅଛି, ଏଠି ବି 0 ଅଛି, ତ ଏ ଜଣ କେବେ ବି ବଡ଼ ହେବେନି। ଗ୍ରେଟେଷ୍ଟ ପଚାରିଛି ନା, ଏ ଦୁଇ ଜଣଙ୍କୁ କମ୍ପେୟାର କଲେ ଏଠି ଫାର୍ଷ୍ଟ ପୋଜିସନରେ 9 ଅଛି, ସେକେଣ୍ଡ ପୋଜିସନରେ ବି 9 ଅଛି, ୟାର ସେକେଣ୍ଡ ପୋଜିସନ୍ ଟୋଟାଲ୍ ଏକ୍ଜିଷ୍ଟ କରୁନି, ତ ଏଇଟା ସାନ ହେଇପାରିବ, ଏଇଟା ତାଠୁ ବଡ଼ ହେଇପାରିବ। ବୁଝିପାରିଲେ ଫ୍ରେଣ୍ଡସ୍? ସେଥିପାଇଁ ଏଇଟା ବଡ଼ ହେଲା, ଏଇଟା ସାନ ହେଇଗଲା, ସବୁଠାରୁ ବଡ଼ ହେଲା 0.9 ଉପରେ ବାର। ବୁଝିହେଲା ଫ୍ରେଣ୍ଡସ୍? ଇଜି ଅଛି। Next question, greatest value among the fraction. ଏଠି ପୁଣି ସେଇ କମ୍ପ୍ଲିଟଲି। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟି ମୁଁ ଆପଣମାନଙ୍କ ପାଇଁ ଏଠି ଟାସ୍କ ରଖିଦେଉଛି। ଓକେ ଫ୍ରେଣ୍ଡସ୍, ଆପଣ ଏଠି ଇଜିଲି ମୋତେ କହିପାରିବେ ଡିଫରେନ୍ସ ନେଇକିରି କି କ'ଣ କରିକିରି, ଯେମିତି ଆପଣ ମୁଁ ବୁଝେଇଲି। 12 ନମ୍ବର କ୍ୱେଶ୍ଚିନ୍ଟି ଆପଣ ମୋତେ, ଆପଣଙ୍କ ପାଇଁ ଟାସ୍କ ରହିଲା, ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ ଯେ 12 ନମ୍ବରର ଆନ୍ସରଟି କ'ଣ ହେଇଥିବ। ଓକେ ଫ୍ରେଣ୍ଡସ୍, ତ ସବୁ କ୍ୱେଶ୍ଚିନ୍ ଯଦି ଆପଣ ଦେଖୁଛନ୍ତି, ଦେନ୍ ଆପଣ କହିପାରିବେ ଯେ ଇଜିଲି ଭଲସେ ଯେ କେଉଁଟା ଏଇଟା ସବୁଠାରୁ ବଡ଼। ଓକେ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ ଟାସ୍କ ରହିଲା। ଆପଣମାନେ ଏଠି କମେଣ୍ଟ କରି ମୋତେ କୁହନ୍ତୁ ଯେ ମୁଁ ଜାଣିବା ଦରକାର ଯେ ଆପଣମାନେ ସିରିୟସଲି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି। କାରଣ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏକ୍ଜାମ୍ କେତେ କମ୍ପିଟେଟିଭ୍ ଏବଂ ପିଲାମାନେ ବହୁତ ମାନେ ବହୁତ ଭାବରେ ପ୍ରିପାରେସନ୍ସ କରୁଛନ୍ତି। ତ ଆପଣମାନେ ଯଦି ସେତିକି ଲେଭେଲ୍ ପ୍ରିପାରେସନ୍ସ କରିବେ, ଦେନ୍ ଏକ୍ଜାମ୍ରେ ଆପଣ କମ୍ପିଟ୍ କରିପାରିବେ, ଆପଣ ଗୋଟେ ସିଟ୍ ମଧ୍ୟ ଆପଣ ଗଭର୍ଣ୍ଣମେଣ୍ଟ ରେ ମିଳିପାରିବ। ବୁଝିପାରିଲେ ଫ୍ରେଣ୍ଡସ୍? ସେଥିପାଇଁ ସବୁ କୋଶ୍ଚିନ୍କୁ ଆପଣମାନଙ୍କ ପାଇଁ ଆମେ ଭଲସେ କରୁଛୁ। ଆପଣ ଆମର ଦେହ ଖରାପ ଥାଇକି ତଥାପି ମଧ୍ୟ ଆପଣଙ୍କ ପାଇଁ ଆମେ ଲାଗୁଛୁ। ତ ଆପଣମାନେ ଆମକୁ ସପୋର୍ଟ କରନ୍ତୁ ଏବଂ ଆମ କୋଶ୍ଚିନ୍ ଗୁଡ଼ାକ ଭଲସେ ଟ୍ରାଏ କରନ୍ତୁ। ଓକେ, କାରଣ ଏଇ କୋଶ୍ଚିନ୍ ଆପଣଙ୍କୁ କାଲି ଏକ୍ଜାମ୍ରେ ଦେଖିବାକୁ ମିଳିବ ଏବଂ ସେତେବେଳେ ଆପଣମାନେ ଏହାକୁ ଆରାମସେ କରିପାରୁଥିବେ। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ଆପଣ ପାଇଁ କମେଣ୍ଟ କରନ୍ତୁ, ସାଙ୍ଗେ ସାଙ୍ଗେ ଜଣେ ଜାଣିବା ଆମେ। 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସିମ୍ପଲି ଏଇଟା ଦେଖନ୍ତୁ, ସେଇ ଟାଇପ୍ର କ୍ୱେଶ୍ଚିନ୍ ଯେମିତି ଆମେ କରିଥିଲେ ପୂର୍ବରୁ। ଗୋଟେ ଲିଷ୍ଟ ନମ୍ବର ଏଠି କାଢ଼ିବା, ନମ୍ବରଟି କମ୍ପ୍ଲିଟଲି ଡିଭିଜିବୁଲ୍ ହେଉଥିବ 1 2 3 ଏଇ ନମ୍ବର ଦ୍ୱାରା। ଏଇଟା ଗୋଟେ 5 ଡିଜିଟ୍ ନମ୍ବର। ଏତିକି ଜିନିଷ ଆପଣଙ୍କୁ ଦେଇଦେଲା। ତ ସେଇଭଳିଆ କ'ଣ କରିବେ ନା 1 2 3କୁ ଆପଣ ଦେଖିବେ ଏଇଟା କାହା ଦ୍ୱାରା ଡିଭିଜିବୁଲ୍ ହେଇପାରୁଛି, ସେଇ ନମ୍ବର ଦ୍ୱାରା ଦେଖିଲେ ଏଇ ଚାରିଟା ଯାକ ଆପଣ ଜାଣିପାରିବେ। 1 2 3 ଦେଖିଲେ 3 2 ଦ୍ୱାରା ଏଇଟା ନୁହଁ ଟୋଟାଲି। 3ରେ 3 ହେଲେ 3ର ଡିଭିଜିବିଲିଟି ରୁଲ୍ କୁହେ ଯେ ସବୁତକ ନମ୍ବରକୁ ଆମେ ଇଣ୍ଡିଭିଜୁଆଲି ଆଡ଼୍ କରିଦେବା। ତ 1 ସହିତ 2 ମିଶିଲେ 3, 3 ସହିତ 3 ମିଶିଲେ ହେଇଯିବ 6। ତ 6ଟା 3 ଦ୍ୱାରା ଡିଭିଜିବୁଲ୍, ତ ସେଥିପାଇଁ ହେଲା ଏଇ ଟୋଟାଲ୍ ନମ୍ବରଟା 3 ଦ୍ୱାରା ଡିଭିଜିବୁଲ୍। ତ ଆମେ ଜାଣିଲେ ଏଇ ଯେଉଁ ନମ୍ବରଟା 1 2 3, ଏଇଟା 3 ଦ୍ୱାରା ଡିଭିଜିବୁଲ୍। ତ ଆମେ ଦେଖିବା ଏଇ ଚାରିଟା ଯାକ ନମ୍ବର ଭିତରୁ କେଉଁଟା 3 ଦ୍ୱାରା ଡିଭିଜିବୁଲ୍, ସେଇଟା ହେଲା ଆନ୍ସର୍। ତ ଏଠି ଦେଖନ୍ତୁ, ସେମିତି ଆଡ଼୍ କରିଦେବା। 1 ସହିତ 3 ମିଶିଲେ 4, 7 4 11, ତ ଏଇଟା ନୁହେଁ, 11 3 ଦ୍ୱାରା ଡିଭିଜିବୁଲ୍ ନୁହେଁ। ଏଠି ଦେଖିବା 1 8 ହେଉଛି 9, 9 1 10, ତ 10 ବି 3 ଦ୍ୱାରା ଡିଭିଜିବୁଲ୍ ନୁହେଁ, ଏଇଟା ନୁହେଁ। ଏଇଟା ହେଇଗଲା ଆପଣଙ୍କର 8 6 14, 14 1 15, ଏଇଟା ହେଇପାରେ। ଆରଟା ଦେଖିଦେବା, 1 6 7, 7 3 10, ତ ଏଇଟା ମଧ୍ୟ ନୁହେଁ। ତ ଆପଣଙ୍କର ଆନ୍ସର୍ ଏଠି ଗଲା ଅପସନ୍ 2, 10086, କାରଣ ଏଇଟା 3 ଦ୍ୱାରା ଡିଭିଜିବୁଲ୍, କାହିଁକି ନା ଏ ନମ୍ବରଟା ମଧ୍ୟ 3 ଦ୍ୱାରା ଡିଭିଜିବୁଲ୍। ବୁଝିହେଲା ଫ୍ରେଣ୍ଡସ୍, କେତେ ଇଜିଲି ଦେଖିଲେ ମୁଁ କାଢ଼ିପାରିଲି? ତ ଆପଣମାନେ ଇଜିଲି ମଧ୍ୟ ଏକ୍ଜାମ୍ରେ କାଢ଼ିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେଇ ଟାଇପ୍ର କ୍ୱେଶ୍ଚନ୍ ଯେମିତି କରିଥିଲେ ଏବେ, 0.1 ସ୍କୋୟାର ମାନେ ଏଠି ହେଲା ଆପଣଙ୍କର 0.01, ଏଠି ହେଲା ଆନ୍ସର୍। ଏଇଟାକୁ କନଭର୍ଟ କଲେ, ଏଇଟା ଆମର କନଭର୍ଟ କରିବା ମାନେ କ'ଣ ନା 121 ଡିଭାଇଡେଡ଼ ବାଇ କେତେ ଅଛି? ଚାରିଟା ଜିରୋ। ବୁଝିପାରିଲେ? ୟାର ରୁଟ୍ ଓଭର ନେଲେ ଏଇଟା ହେଇଯିବ 11, ତଳେ ହେଇଯିବ 100, ମାନେ 0.11। ତ ଏଇଟା ହେଇଗଲା 0.11। ସେମିତି ଏଇଟା 0.12, ଏଇଟା କନଭର୍ଟ କଲେ ଏଇଟା ହେଇଯିବ ଆପଣଙ୍କ 0.02। ବୁଝିପାରିଲେ ଫ୍ରେଣ୍ଡସ୍? ପଚାରିଛି କ'ଣ? ଲାର୍ଜେଷ୍ଟ ମାନେ ବଡ଼। ତ ସିମ୍ପଲି ଆପଣ ଦେଖିବେ ଏଠି ଫାର୍ଷ୍ଟ ପ୍ଲେସ୍ରେ 0 ଅଛି, ଏଠି 0 ଅଛି, ଏଠି 1 ଅଛି, ଏଠି ବି 1 ଅଛି। ସେକେଣ୍ଡ ପ୍ଲେସ୍ରେ ଦେଖିବା ତ ଏଇଟା କେବେ ବଡ଼ ନୁହଁ, ଏଇଟା କେବେ ବଡ଼ ନୁହଁ। ଏଇଟା ଆଉ ଏଇଟା ଭିତରେ ଦେଖିଲେ 11 ବଡ଼ ନା 12 ବଡ଼? ତ 12 ବଡ଼, ମାନେ ଏଇଟା ହେଲା ଆନ୍ସର୍। ତ ଆପଣଙ୍କର ଏଇଟା ଆନ୍ସର୍ ହେଇଗଲା 0.12 ହେଲା ଆନ୍ସର୍। ମାତ୍ର ଆପଣ 10 ସେକେଣ୍ଡ ଭିତରେ ଏଇ ଟାଇପ୍ର କ୍ୱେଶ୍ଚନକୁ ଆନ୍ସର୍ କରିପାରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ଇଜି, ସବୁଠାରୁ ଇଜି ମେଥଡ଼। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଗୋଟେ ଫ୍ରେଣ୍ଡସ୍। ଓକେ, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ଏକ୍ଜାମ୍ରେ ମିଳିବ। ଏଇ କ୍ୱେଶ୍ଚନ୍କୁ ଦେଖିଲେ ଆପଣ ବଢ଼ିଆ ସେ କରିପାରିବେ। ଗୋଟେ ସିମ୍ପଲ୍ ସଲିଡ୍ ଟ୍ରିକ୍ ଆପଣଙ୍କୁ ଏଠି କହିବେ, ମନେ ରଖିବେ। ଓକେ, ସଲିଡ୍ ଟ୍ରିକ୍ଟେ କହିବେ ଆପଣଙ୍କୁ ଏଠି ଇଜିଲି ମନେ ରଖିବେ। ଏଇ ଟାଇପ୍ର କ୍ୱେଶ୍ଚନ୍ ସାଙ୍ଗେ ସାଙ୍ଗେ ଆପଣ ପରୀକ୍ଷାରେ ଆଟେମ୍ପ୍ଟ କରିବେ, ଛାଡ଼ି ପାରିବେନି। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ ଟ୍ରିକ୍ଟି ଏଠି କ'ଣ ରହୁଛି। ଯଦି ଦେଖିବା ଆମେ, ଏଠି ଦେଲା କ'ଣ ନା ଥ୍ରୀର ପାୱାର ଦେଇଦେଲା 1/3। ଥ୍ରୀର ପାୱାର ଯଦି ଆମେ, ମାନେ ଥ୍ରୀର ପାୱାର ଯଦି ଅଲଗା କିଛି ଦେଇଥାନ୍ତା, ଏମିତି ଫ୍ରାକ୍ସନ୍ ନ ଦେଇଥାନ୍ତା, ତାହେଲେ ଆମେ ଇଜିଲି କରିଦେଇଥାନ୍ତେ, କେଉଁଟା ବଡ଼ କେଉଁଟା ସାନ ଆମେ ଜାଣିପାରିଥାନ୍ତେ। ତ 1/3 ମାନେ କ'ଣ? ଏଇଟା ଫ୍ରାକ୍ସନାଲ୍ ଦେଇଦେଲା, ତ ଏଇଟା ଟିକେ କନଫ୍ୟୁଜ୍ ବାଲା ହେବ। ସେମିତି ଟୁର ଏଠି ଫ୍ରାକ୍ସନ୍ ଦେଲା 1/2, ୱାନ୍ର ଭ୍ୟାଲୁ କିଛି ନାହିଁ, ମାନେ ସେଇ ୱାନ୍ ଅଛି, ଏବଂ ସିକ୍ସର ଭ୍ୟାଲୁ ଦେଲା ଆପଣଙ୍କର ଏଠି 1/6। ତ ଫ୍ରେଣ୍ଡସ୍, ଏଠି କ'ଣ କରିବେ ନା ସବୁଠାରୁ ଇଜିଏଷ୍ଟ ମେଥଡ଼ ଏଠି ହେଉଛି ଏଇ ଯେଉଁ ଉପରେ ଫ୍ରାକ୍ସନ୍ ଗୁଡ଼ାକ ଯେଉଁ ନାହିଁ କି ଫ୍ରେଣ୍ଡସ୍, ଏଇମାନଙ୍କୁ ତ ଆମେ କହିପାରିବାନି ଯେ ଏଇଟା କାହାର ଭ୍ୟାଲୁ କମ୍ ରହୁଛି, କାହାର ଭ୍ୟାଲୁ ଅଧିକ ରହୁଛି। ତ ଆମେ ଯଦି ଫ୍ରାକ୍ସନ୍ ଦେଖୁଛେ 1/3, 1/2 ଆଉ 1/6, ଏମାନେ ଯେଉଁ ଫ୍ରାକ୍ସନ୍ ଦେଖୁଛେ, ତଳେ ଡିନୋମିନେଟର କ'ଣ କ'ଣ ରହିଲା? ଥ୍ରୀ ରହିଲା, ଟୁ ରହିଲା ଆଉ ସିକ୍ସ ରହିଲା। ଏଠି ଦେଖିପାରୁଛନ୍ତି ଆପଣମାନେ। ତ ଏଇ ଯେଉଁ ଥ୍ରୀ, ଟୁ ଆଉ ସିକ୍ସକୁ ଏହାର ଯଦି ଆମେ LCM ନେବା, ଥ୍ରୀ, ଟୁ ଆଉ ସିକ୍ସ ମାନେ କ'ଣ? LCM ମାନେ କ'ଣ? ଏହାର ଲସାଗୁ ଯଦି ଆମେ ନେବା, ଲସାଗୁ ନେଲେ ଆପଣମାନେ ଏଠି ଇଜିଲି କହିପାରିବେ ଯେ ତିନି, ଦୁଇ ଆଉ ଛଅର ଲସାଗୁ କ'ଣ ହେଇପାରିବ ଫ୍ରେଣ୍ଡସ୍? ଛଅ ନିଜେ ହେବ। କାରଣ ଆମେ ଯଦି ଗୋଟେ ତିନିରେ କାଟିବା, ଏଇଟା ହେବ ଏକ, ଏଇଟା ହେବ ଦୁଇ, ଏଇଟା ହେବ ତିନି, ସରି, ଏଇଟା ହେବ ଦୁଇ। ତ ପୁଣି ଏଇଟା ଦୁଇରେ କାଟିଲେ ଏଇଟା ହେଇଯିବ ଏକ, ଏକ, ଏକ। ଓକେ ଫ୍ରେଣ୍ଡସ୍, ତ ସିମ୍ପଲି ତିନି ଦୁଗୁଣେ ଆପଣଙ୍କର LCM ବା ଲସାଗୁ ହେଇଯିବ ଆପଣଙ୍କର ଏଠି ଛଅ। ବୁଝିହେଲା? ତ LCM ବା ଲସ୍ ଯଦି ଆପଣଙ୍କର ଏଠି ଛଅ ହେଇଯାଉଛି, ଆପଣ ସେଇ ସଂଖ୍ୟାଟାକୁ ଏଠି କ'ଣ କରିବେ ନା ଏଠି ଆପଣ ଏଠି ତାର ୟୁଜ୍ କରିବେ। କେମିତି ନା ଏଠି ଥ୍ରୀର ପାୱାର ଏଠି କେତେ ଅଛି? 1/3। ମାନେ ଥ୍ରୀର ଏ ଯେଉଁ 1/3 ପାୱାର ଅଛି, ଏଠି ଆପଣ କ'ଣ କରିବେ ନା ସବୁଠି ଗୋଟେ ଗୋଟେ ଛଅଟେ ମଲ୍ଟିପ୍ଲାଏ କରିଦେବେ। କ'ଣ କରିବେ ଫ୍ରେଣ୍ଡସ୍? ଏଠି ଛଅଟେ ମଲ୍ଟିପ୍ଲାଏ କରିଦେବେ। ଏଠି ତ ୱାନ୍ ଅଛି, ୱାନ୍ର ପାୱାର ମଧ୍ୟ ଏଠି ସିକ୍ସ ରଖିଦେବା। ସବୁଠି ଛଅଟେ ମଲ୍ଟିପ୍ଲାଏ ଆପଣ ଏଠି କରିଦେଲେ। ଓକେ ଫ୍ରେଣ୍ଡସ୍, ତ ଇଜିଲି ଆପଣମାନେ ଏଠି କହିପାରିବେ ଯେ ଯଦି ଛଅଟେ ମଲ୍ଟିପ୍ଲାଏ ହେଉଛି, ମାନେ ଛଅର ପାୱାର ନିଆଲା, ଛଅର ଛଅ ମଲ୍ଟିପ୍ଲାଏ ମାନେ କ'ଣ? ଛଅର ଗୋଟେ ପାୱାର ନେଉଛନ୍ତି ଏଇଟା ଆମେ, ଇଏ ସବୁ ଛଅର ପାୱାର। ଓକେ, ଏଇଟା ମଧ୍ୟ ସେ ଛଅର ଗୋଟେ ପାୱାର, ସମସ୍ତଙ୍କର ପାୱାର ସିକ୍ସ ଆମେ କରିଦେଲେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ଯଦି ୱାନ୍କୁ ସିକ୍ସ, ଏଠି ଥ୍ରୀଟା ଏଠି ସିକ୍ସରେ କ୍ୟାନସଲ୍ କରିଦେବ, ଏଠି ହେଇଯିବ ଟୁ, ମାନେ ଆମେ ଏଠି ପାଇଲେ ଥ୍ରୀର ସ୍କୋୟାର। ଏଠି ସେମିତି ଟୁ ତଳେ ଡିଭାଇଡ଼ ହେଇଯିବ କି ସିକ୍ସଟା ଉପରେ ଅଛି, କ୍ୟାନସଲ୍ କରିଦେଲେ ଏଇଟା ହେଇଯିବ ଥ୍ରୀ, ତ ଏଇଟା ଏବେ ଟୁର କ୍ୟୁବ୍। ସେମିତି ୱାନ୍ ପାୱାର ସିକ୍ସ, ଏଇଟା ହେଇଯିବ ସିକ୍ସକୁ ସିକ୍ସରେ ଏଠି କ୍ୟାନସଲ୍ କରିଦେଲେ ଏଠି ପାଇବା ସିକ୍ସର ପାୱାର ୱାନ୍। ତ ଆପଣମାନେ ନିଜେ ଏଠି କହିପାରିବେ ୟାର ଭ୍ୟାଲୁ ହେଉଛି ନାଇନ୍, ୟାର ଭ୍ୟାଲୁ ହେଉଛି ଏଇଟ୍, ୟାର ଭ୍ୟାଲୁ ହେଉଛି ୱାନ୍, ୟାର ଭ୍ୟାଲୁ ହେଉଛି ସିକ୍ସ। ତ କେଉଁଟା ଆପଣମାନେ ଏଠି ଦେଖନ୍ତୁ, ଗ୍ରେଟେଷ୍ଟ ନା ସ୍ମଲେଷ୍ଟ? ସ୍ମଲେଷ୍ଟ ହେଇଥିଲେ ଏଇଟା ହେଇଥାନ୍ତା, ଗ୍ରେଟେଷ୍ଟ ହେଇଥିଲେ ଏଇଟା। ଏଇଟା ମାନେ କ'ଣ? ଥ୍ରୀର ସ୍କୋୟାର ମାନେ ଏଇଟା। ଆନ୍ସର୍ ହେଇଗଲା ଆପଣଙ୍କର ଏଠି ଥ୍ରୀ ପାୱାର 1/3। କେତେ ଇଜିଲି ଆପଣ ଏଠି କାଢ଼ିପାରିଲେ ଫ୍ରେଣ୍ଡସ୍। LCM କାଢ଼ିବେ, LCMଟା ଉପରେ ତାର ପାୱାର ନେବେ, ବାସ୍ ସେଇ ପାୱାରରୁ ଆପଣ ରିଡ୍ୟୁସ୍ କରିଦେଲେ। କାରଣ ଏଠି ଆପଣ ଏ ଯେଉଁ ଫ୍ରାକ୍ସନାଲ୍ ଭ୍ୟାଲୁରୁ ଆପଣ ଏଠି ପାଇଗଲେ ହୋଲ୍ ନମ୍ବର ଭ୍ୟାଲୁ ଗୁଡ଼ାକ ପାଇଗଲେ। ହୋଲ୍ ନମ୍ବର ଭ୍ୟାଲୁ ପାଇଗଲେ ମାନେ ଆପଣ ଇଜିଲି କହିପାରିବେ କେଉଁଟା ବଡ଼, କେଉଁଟା ସାନ। ଭ୍ୟାଲୁ ଆପଣ ଜାଣିଗଲେ ଆନ୍ସର୍ଟି କରିପାରିବେ। ବୁଝିହେଲା ଫ୍ରେଣ୍ଡସ୍? କେତେ ଇଜିଲି ଦେଖନ୍ତୁ ଆପଣ ଏଠି ଆନ୍ସର୍ଟି କାଢ଼ି ରଖିଦିଆଗଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ପରୀକ୍ଷାରେ ମିଳିବ ଏବଂ ଆମେ ଆପଣଙ୍କୁ ମ୍ୟାଥମେଟିକ୍ସର ସବୁ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ କରେଇଦେବୁ। ମୁଁ ଆପଣଙ୍କ ପାଇଁ ସବୁତକ କ୍ୱେଶ୍ଚିନ୍ ମ୍ୟାଥର କରେଇଦେବି, ସେଥିପାଇଁ ମୋ ପ୍ରୟାସ ରହୁଛି। ଓକେ ଫ୍ରେଣ୍ଡସ୍, ଏକ୍ଜାମ୍ ପାଇଁ ୱରି ହୁଅନ୍ତନି। ଯେତେ ବି କ୍ୱେଶ୍ଚିନ୍ ଆସିବ ମ୍ୟାଥର ସବୁତକ ଆମେ କରିବା। ଓକେ, ଆପଣମାନେ ଆମ ଚ୍ୟାନେଲ୍ ସହିତ ରୁହନ୍ତୁ। ଆମେ ଆମର ଯେଉଁ କହିଥିଲେ ଆପଣ ଫାଷ୍ଟରୁ କରିଥିଲେ, ଆମର ଯେଉଁ ସାଇଟ୍ ଅଛି, ୱେବସାଇଟ୍ ଅଛି www.moexam, ଆଉ ଥରେ ମୁଁ ଏଠି ଆପଣଙ୍କୁ ରଖୁଛି, moexam.in। ସେଇ ୱେବସାଇଟ୍ ଥ୍ରୁରେ ଆପଣମାନଙ୍କୁ ଆମେ ସବୁତକ ଭିଡ଼ିଓଜ୍ ଇଏ ଏବଂ ଆପଣଙ୍କର ଏଣ୍ଟାୟାର କୋର୍ସ ଆମେ ଗୋଟେ ସେଠି ଲଞ୍ଚ କରିବା ପାଇଁ ବର୍ତ୍ତମାନ ପ୍ଲାନ୍ ରଖିଛୁ। ଆପଣମାନେ ସେ ଆମର ୱେବସାଇଟ୍ ଯାଇ ଭିଜିଟ୍ କରନ୍ତୁ ଏବେ ହିଁ ଯାଇକରି ଏବଂ ସେଠି ଯେଉଁ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି ତାକୁ ଦେଖି ରଖନ୍ତୁ, ତାକୁ ପ୍ରାକ୍ଟିସ୍ କରନ୍ତୁ। ଓକେ, ତ ଆମେ ସେଇ ଚ୍ୟାନେଲ୍, ଆମ ସେଇ ୱେବସାଇଟ୍ରେ ଆପଣମାନଙ୍କ ପାଇଁ ଗୋଟେ କୋର୍ସ କମ୍ପ୍ଲିଟଲି କମ୍ ରେଟ୍ରେ ଗୋଟେ କୋର୍ସଟେ ଆପଣମାନଙ୍କ ପାଇଁ ଆଣୁଛୁ। ସେଇ କୋର୍ସଟି କମ୍ପ୍ଲିଟ୍ ହେଇଗଲେ ଆପଣମାନେ ସମ୍ପୂର୍ଣ୍ଣ ଭଲସେ ଆପଣ ତା ଦେହରେ ପଢ଼ିପାରିବେ। ଓକେ ଫ୍ରେଣ୍ଡସ୍, ଯାହା ବି ଆପଣଙ୍କ ଡାଉଟ୍ ରହିବ ସେ କୋର୍ସରେ ଆପଣ ସହିତ କ୍ଲିୟର କରିପାରିବେ। ଓକେ, ତ ଆମ ଚ୍ୟାନେଲ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଓକେ ଫ୍ରେଣ୍ଡ, ତ ନେକ୍ସଟ କ୍ଲାସ୍ରେ ଆମେ ଆହୁରି ପୁଣି ମ୍ୟାଥମେଟିକ୍ସର ଅଲଗା କିଛି କ୍ୱେଶ୍ଚିନ୍ସ ଆଣିବା, ଟ୍ରାଏ କରିବା କରିବା ପାଇଁ। ଓକେ ଫ୍ରେଣ୍ଡସ୍, ତ till now, till then, bye bye.